ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସକୁ ସ୍ୱାଗତ କରୁଛି। ତ ପିଲାମାନେ ଦେଖନ୍ତୁ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏଇ ଟପିକ୍ ହେଉଛି କ'ଣ ଯେ ଯେମିତି ଆପଣମାନେ ଦେଖିପାରୁଥିବେ ଯେ ମାନଚିତ୍ର କ'ଣ ଓ ଏହା କେତେ ପ୍ରକାର। ତ ଦେଖ ପିଲାମାନେ, ମେପ୍ କ'ଣ ଜାଣିବାକୁ ପଡ଼ିବ ନିହାତି ଭାବରେ ଯେତେବେଳେ ଆମେ ଭୂଗୋଳ ପଢ଼ିବାକୁ ଯିବା। ତ ସମସ୍ତେ ମୋତେ କମେଣ୍ଟରେ କହିଥିଲେ କ'ଣ ଯେ ସାର୍, ଭୂଗୋଳ ବିଷୟରେ ଭିଡ଼ିଓ ବନାନ୍ତୁ, ଭୂଗୋଳ ବିଷୟରେ ଭିଡ଼ିଓ ବନାନ୍ତୁ। ତ ଆଜି ଆମେ ଭୂଗୋଳ ବିଷୟରେ ଯଦି ଭିଡ଼ିଓ ବନେଇବା, ତାହେଲେ ପ୍ରଥମେ ଆମେ ଜାଣି ରଖିବା ଯେ ମେପ୍ କ'ଣ ବା ମାନଚିତ୍ର କ'ଣ ଆଉ ମାନଚିତ୍ର କେତେ ପ୍ରକାରର। ଏସବୁ ବିଷୟରେ ନଲେଜ ରହିବା ନିହାତି ଭାବରେ ଆବଶ୍ୟକ ଯଦି ଆମେ ଭୂଗୋଳ ପଢ଼ିବା। ତ କାହିଁକି ନା ଭୂଗୋଳରେ ଯେକୌଣସି ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତ ଏଇ ଜାଗାରେ ଏଇ ଜିନିଷ ମିଳେ, ସେଇ ଜାଗାରେ ସେଇ ଖଣିଜ ପଦାର୍ଥ ମିଳେ, ଆଉ ଏଇ ଜାଗାରେ ଗୋଟିଏ ମେପ୍ କ'ଣ ଅଛି ନା ଗୋଟେ ଡ୍ୟାମ୍ ଅଛି, ଏଇ ଜାଗାରେ କୋଇଲା ମିଳେ। ତ ଏ ସବୁ ପ୍ରକାର ବିଷୟ ଯଦି ଆମେ ଜାଣିବା, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ମେପ୍ ବିଷୟରେ ପଢ଼ିବାକୁ ପଡ଼ିବ ବା ମାନଚିତ୍ର ବିଷୟରେ ଆମେ ଜାଣିବାକୁ ପଡ଼ିବ ଯେ ମାନଚିତ୍ର କ'ଣ, ଏହା କେତେ ପ୍ରକାରର ଓ ମାନଚିତ୍ର ଭିତରେ କ'ଣ ଅଛି, ଯେ ଦିଗ କେମିତି ଆମେ ଜାଣିବା, ଏ ସବୁ ବିଷୟରେ ଆମେ ନଲେଜ ରହିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସରଳରେ ଆଉ ବହୁତ ସହଜରେ କ'ଣ କରିବା, ମେପ୍ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଦେଖ, ପୃଥିବୀର ସବୁ ଅଂଶକୁ ଏକାଥରକେ ଆମେ ଦେଖିବା ସମ୍ଭବ ନୁହେଁ। ଏତେ ବଡ଼ ପୃଥିବୀ, ଏତେ ବଡ଼ ପୃଥିବୀର ସବୁ ଅଂଶକୁ ଆମେ ଦେଖିପାରିବା ନାହିଁ। କୌଣସି ଚିତ୍ରରେ ମଧ୍ୟ ପୃଥିବୀକୁ ସବୁ ଅଂଶରେ ଆମେ ଦେଖିପାରିବା ନାହିଁ। ତେଣୁକରି ପ୍ରଥମେ ଆମେ କାହାର ବ୍ୟବହାର କଲେ? ତେଣୁ ଭୂଗୋଲକ ଏବଂ ମାନଚିତ୍ରର ବ୍ୟବହାର କରାଯାଇଥାଏ। କାହାର ବ୍ୟବହାର କରାଯାଉଥାଏ? ଭୂଗୋଲକ। ଭୂଗୋଲକ ମାନେ ଗ୍ଲୋବ। ପ୍ରଥମେ କ'ଣ ହବା, ଗ୍ଲୋବ ଦେଖିବା। ତ ଗ୍ଲୋବ ଗୋଟେ କ'ଣ ହେଉଛି? ଗ୍ଲୋବ ହେଉଛି ଭୂଗୋଲକ ବା ଗ୍ଲୋବ ହେଉଛି କ'ଣ? ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପ। ପୃଥିବୀର ଅବିକଳ ମାନେ ଡିଟୋ ସେମିତି ଦେଖାଯାଉଥିବା ତାର ଗୋଟେ ପ୍ରତିରୂପ। ତ କେମିତି ଦେଖ, ଇଏ ହେଉଛି ଗ୍ଲୋବ। ପୃଥିବୀ ଯେମିତି ତ ସେଇ ଟାଇପର ଦେଖାଯାଉଛି। ତ ଇଏ ହେଉଛି କ'ଣ? ପୃଥିବୀର ଗୋଟେ କ୍ଷୁଦ୍ର ଅବିକଳ ରୂପ, ଯାହାଦ୍ୱାରା ଆମେ ପୃଥିବୀର କିଛି ଯେଉଁ ଜିନିଷ ସବୁ ଅଛି, ପୃଥିବୀର ଯାହା ସବୁ ମାନେ ଯେମିତିକି ବିଷୁବ ରେଖା ହଉ, ଆମର ସରିଗଲା ସୁମେରୁ ହଉ, କୁମେରୁ ହଉ, ଯେମିତିକି କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଦେଶ, ମହାଦେଶ, ମହାସାଗର, ଏସବୁ ବିଷୟରେ ସେଥିରେ ଥାଏ ବା ସେଥିରୁ ଆମେ କିଛି କିଛି ଜାଣିପାରୁ। ତ ଦେଖ ପିଲାମାନେ, ଦେଖ ଏଥିରେ କ'ଣ ଜାଣି ହୋଇଥାଏ? ଏଥିରୁ ପୃଥିବୀର ମହାଦେଶ, ମହାସାଗର, ତା ସହିତ ତାର ଅବସ୍ଥିତି, ମହାସାଗର କେଉଁ ଜାଗାରେ ଅଛି, ମହାଦେଶ କେଉଁ ସ୍ଥାନରେ ଅଛି, ଏ ତାର ଅବସ୍ଥିତି, ତା ସହିତ ତାର ଆକାର ଆଉ ତାର ଆକୃତି କେମିତି, ଏସବୁ ବିଷୟରେ ଆମେ କ'ଣ କରୁଛନ୍ତି, ଭୂଗୋଲକରେ ଜାଣିପାରୁଛନ୍ତି। ତାପରେ କ'ଣ ହେଉଛି ଦେଖ ପିଲାମାନେ, ଏହାର ଆକାର ଛୋଟ ହୋଇଥିବାରୁ ଛୋଟ ଛୋଟ ସ୍ଥାନ ଗୁଡ଼ିକ ତଥା ଛୋଟ ଛୋଟ ସ୍ଥାନ ଗୁଡ଼ିକର ତଥ୍ୟ ଏଥିରେ ମିଳିନଥାଏ। ତ ଇଏ କ'ଣ ଗ୍ଲୋବର ଆକାର ଛୋଟ କାହିଁକି? ଯଦି ଆମେ କ'ଣ କରିବା, ଗ୍ଲୋବର ଆକାର କଲେ କ'ଣ ବଡ଼ କରିପାରିବାନି କି? କିନ୍ତୁ ବଡ଼ କଲେ ବହୁତ ଇସ୍ୟୁ ଅଛି। ଯଦି ଆମେ ଗୋଟେ ବଡ଼ ଗ୍ଲୋବ ତିଆରି କରିବା, ତାହେଲେ ଯଦି ବଡ଼ ମାନେ ଏତେ ମାନେ ବଡ଼ ହାଇଟ୍ ହେଇଗଲା, ତ ଆମର ଉପରର ଅଂଶ ଯାକ ଦେଖିପାରିବାନି। ତା ପାଇଁ କ'ଣ ଆମେ ସିଡ଼ି ପକେଇକି ଦେଖିବା କି? ନାହିଁ। ତା ସହିତ ଯଦି ଗ୍ଲୋବର ଆକାର ବଡ଼ ହୁଏ, ତାହେଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଆଣିପାରିବା ନାହିଁ। ତ ତେଣୁକରି ଗ୍ଲୋବ କ'ଣ କରାହେଇଥିଲା? ଛୋଟ ହିଁ ବନା ହେଇଥିଲା। ତ ଗ୍ଲୋବ ଏତେ ଛୋଟ ହୋଇଥିବାରୁ ପୃଥିବୀର ସବୁ ଜିନିଷ ବା ସବୁ ତଥ୍ୟ ସେ ଭିତରେ ରହିଲାନି। ଛୋଟ ଛୋଟ ଜିନିଷ ଗୁଡ଼ିକ ସେ ଭିତରେ ରଖି ହେଲା ନାହିଁ, ଯାହାଫଳରେ ସେଇ ଛୋଟ ଛୋଟ ବିଷୟ ଆମେ ଜାଣିବା ପାଇଁ ଗ୍ଲୋବର ବ୍ୟବହାର ଆଉ କରିପାରିବେନି। ଦେଖ, ଗ୍ଲୋବରେ ଛୋଟ ଛୋଟ ସ୍ଥାନ ଗୁଡ଼ିକର ତଥ୍ୟ ରହିଲା ନାହିଁ, ତେଣୁକରି କ'ଣ ବ୍ୟବହାର କରାଗଲା ନା ମାନଚିତ୍ରର ବ୍ୟବହାର କରାଯାଇଥାଏ। ସେତେବେଳେ କ'ଣ କରାଗଲା ଯେ ମାନଚିତ୍ରର ବ୍ୟବହାର କରାଗଲା, ଯେତେବେଳେ ଗ୍ଲୋବରେ ସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ରହିନଥାଏ। ତେଣୁକରି ଆମର କ'ଣ କରାଯାଉଛି? ମାନଚିତ୍ରର ବ୍ୟବହାର କରାଯାଉଛି। ତ ମାନଚିତ୍ର କ'ଣ ଦେଖ, ମେପ୍ ହେଉଛି ପୃଥିବୀର କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ପୃଥିବୀର ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ହଉ, କେଉଁ ଯେକୌଣସି ଅଞ୍ଚଳ ହଉ, ସେ ପାହାଡ଼ ହେଇପାରେ, ପର୍ବତ ହେଇପାରେ, ମହାସାଗର ହେଇପାରେ, ଦେଶ ହେଇପାରେ, କୌଣସି ସଦର ମହକୁମା ହେଇପାରେ, ନହେଲେ କୌଣସି ଗୋଟେ ସାହି ହେଇପାରେ। ତ ସେଥିରେ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ହଉ କିମ୍ବା ସମ୍ପୂର୍ଣ୍ଣ ପୃଥିବୀର ହଉ, କେବଳ ଅଞ୍ଚଳ ନୁହେଁ, ସେ ଅଞ୍ଚଳ ହେଇପାରେ, ନହେଲେ ତ ପୃଥିବୀ, ପୁରା ପୃଥିବୀ ଯାକର ହେଇପାରେ, ସେ ପୃଥିବୀ ଯାକର ଏକ ସଂକ୍ଷିପ୍ତ ଏବଂ ଚିତ୍ରାତ୍ମକ ପ୍ରତିନିଧିତ୍ୱ, ମାନେ ଗୋଟେ ସଂକ୍ଷିପ୍ତ ଛୋଟ ଆକାରରେ, ଏତେ ବଡ଼ ତ ନୁହଁ, ଗୋଟେ ଛୋଟିଆ ଆକାରରେ ବା ଛୋଟ ସ୍ଥାନରେ ପୃଥିବୀର କିମ୍ବା ପୃଥିବୀର ଯେକୌଣସି ସ୍ଥାନର ତାର ଗୋଟେ ଚିତ୍ରାତ୍ମକ ପ୍ରତିବିମ୍ବ, ମାନେ ପୁରା ତାର ଗୋଟେ ଚିତ୍ର କରିକିରି ସେ ପେପର ଭିତରେ ବା କମ୍ପ୍ୟୁଟର ସ୍କ୍ରିନ୍ ହଉ, କେଉଁଥିରେ ବି ରଖାଯାଇଥାଏ। ସେଥିରେ କ'ଣ ହେଉଛି, ଯାହାକୁ ପେପର କିମ୍ବା କମ୍ପ୍ୟୁଟର କିମ୍ବା ଅନ୍ୟ କୌଣସି ମାଧ୍ୟମରେ ମଧ୍ୟ ତାକୁ କ'ଣ କରାଯାଉଛି, ଦେଖାଯାଉଛି, ଦେଖାଯାଇପାରେ। କାହାକୁ? ମେପ୍କୁ। ମେପ୍କୁ କ'ଣ? ତ ପିଲାମାନେ ଏଇଠି ବୁଝିଗଲ ଯେ ମେପ୍ ହେଉଛି ଗୋଟେ ଏମିତି ଗୋଟେ ପ୍ରତିବିମ୍ବ ଯେ ପୃଥିବୀର ଯେକୌଣସି ସ୍ଥାନ ହଉ କିମ୍ବା ସମଗ୍ର ପୃଥିବୀର ହେଉଛି ପ୍ରତିବିମ୍ବ, ଯାହାକୁ ଆମେ କ'ଣ କରିବା, କମ୍ପ୍ୟୁଟର ସ୍କ୍ରିନ୍ ଦେଖିପାରିବା, ନହେଲେ ତ ଆମେ ତାକୁ ପେପର ମାଧ୍ୟମରେ ମଧ୍ୟ ଆମେ ତାକୁ ଚିତ୍ରାତ୍ମକ କରିକି ବୁଝିପାରିବା। ଇଏ ହେଉଛି କ'ଣ? ମ୍ୟାପ୍। ତ ଦେଖ, ଆଉ ଗୋଟେ ଯେ ପୃଥିବୀ, ମହାଦେଶ, ମହାସାଗର, ଦେଶ, ମହାଦେଶ, ସହର, ଗ୍ରାମ ପାଇଁ ଭିନ୍ନ ଭିନ୍ନ ମାନଚିତ୍ର ପ୍ରସ୍ତୁତ କରାଯାଏ। ତ ଦେଖ, ଆମେ ସବୁ ସ୍ଥାନ ବା ସବୁ ଜାଗା ପାଇଁ ଆମେ ଗୋଟିଏ ପ୍ରକାର ମ୍ୟାପ୍ ବ୍ୟବହାର କରିବା ନାହିଁ। ତ ସବୁ ଜାଗା ପାଇଁ ବା ଭିନ୍ନ ଭିନ୍ନ ଜାଗା ପାଇଁ ଭିନ୍ନ ଭିନ୍ନ ପ୍ରକାରର ମ୍ୟାପ୍ ବ୍ୟବହାର କରାଯାଇଥାଏ। ଯେମିତିକି ମୁଁ କହିଲି, ସମଗ୍ର ପୃଥିବୀ ତାର ମ୍ୟାପ୍ ଅଲଗା ରହିବ, ମହାଦେଶ ତାର ମ୍ୟାପ୍ ଅଲଗା ରହିବ, ସାଗର ବିଷୟରେ ଯଦି ତଥ୍ୟ ଆମେ ଜାଣିବା ତାହେଲେ ତାର ମ୍ୟାପ୍ ଅଲଗା ରହିବ। ଯେମିତିକି ଗାଁ, ସାହି, ଏ ସମସ୍ତଙ୍କର ବିଭିନ୍ନ ସ୍ଥାନର ବା ବିଭିନ୍ନ ଜାଗାର ମ୍ୟାପ୍ କ'ଣ ରହିଥାଏ? ଭିନ୍ନ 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 ରହିଥାଏ। ଓକେ, ତ ତାପରେ ଦେଖିବା ପିଲାମାନେ କ'ଣ। ଦେଖ, ତାପରେ ମାନଚିତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନେବା ଆଣିବା ସମ୍ଭବ କରିହୁଏ, ସହଜରେ ନେବା ଆଣିବା କରି ହେଇଥାଏ। ଯେମିତି ଆମେ ଗ୍ଲୋବକୁ ଦେଖିଲେ, ପ୍ରତ୍ୟେକ ଜାଗାରେ ଛୋଟ ହଉ କିମ୍ବା ବଡ଼ ଗ୍ଲୋବ ହଉ, ତାକୁ ଧରିକି ନେବା ଆଣିବା ରଖିବା ଏସବୁ ସମ୍ଭବ ହେଇପାରୁନି। ଦେଖ ପିଲାମାନେ, ଆଗ କ'ଣ ହଉଥିଲା? ମ୍ୟାପ୍କୁ ପେପର ସାଇଜରେ ଆମେ ଧରିକି ଯାଉଥିଲେ, କିନ୍ତୁ ଏବେ କ'ଣ ହେଲାଣି? ସବୁ ସଫ୍ଟ କପି ହେଇଗଲାଣି। ଲ୍ୟାପଟପ୍ ହଉ କିମ୍ବା କମ୍ପ୍ୟୁଟର ହଉ କିମ୍ବା ପ୍ରୋଜେକ୍ଟର ହଉ କିମ୍ବା ଟିଭି ହଉ, ଏସବୁ ଜାଗାରେ କ'ଣ କରୁଛନ୍ତି? ଆମେ ମ୍ୟାପ୍କୁ ଦେଖିପାରୁଛନ୍ତି। କିନ୍ତୁ ପ୍ରତ୍ୟେକ ଜାଗାରେ ମ୍ୟାପ୍ ଆମେ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି? ଆମର ସବୁ ଜିନିଷରେ ସହଜ ହେଇପାରୁଛି। ତାହା ଆଗକୁ ଆମେ ଜାଣିବା। ତ ଦେଖ ପିଲାମାନେ, ବିଭିନ୍ନ ମାନଚିତ୍ର ପୁସ୍ତକ, ମାନଚିତ୍ରକୁ ପୁସ୍ତକ ଆକାରରେ ଯଦି ଆମେ ପ୍ରକାଶ କରିବା, ତ ବିଭିନ୍ନ ପ୍ରକାର ମାନଚିତ୍ର ଆମେ କ'ଣ କରିବା? ଗୋଟେ ପୁସ୍ତକ ରଖିବା, ସେ ଭିତରେ ଅନେକ ଗୁଡ଼ିଏ ଯଦି ମାନଚିତ୍ର ଆମେ ରଖିକି ଗୋଟେ ଯଦି ପୁସ୍ତକ ତିଆରି କରିଦେଲେ ବା ଗୋଟେ ଯଦି ବହି ହେଇଗଲା, ସେଥିରେ କେବଳ ମାନଚିତ୍ର ଅଛି, ତାହେଲେ ସେ ବହିକି କ'ଣ କୁହାଯାଉଛି? ଆଟଲାସ ବୋଲି କୁହାଯାଉଛି। ସେ ବହିକି କ'ଣ କୁହାଯାଉଛି ପିଲାମାନେ? ଆଟଲାସ ବୋଲି କୁହାଯାଏ। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଯଦି ଆପଣମାନଙ୍କୁ ଆସିବ ଯେ ଆଟଲାସ କାହାକୁ କୁହାଯାଏ? ଆଟଲାସ ମାନେ କ'ଣ? ଯଦି ଗୋଟିଏ ପୁସ୍ତକରେ ଅନେକ ଗୁଡ଼ିଏ ମ୍ୟାପ୍ ବା ଅନେକ ଗୁଡ଼ିଏ ମାନଚିତ୍ରକୁ ଆମେ କ'ଣ କରୁଛନ୍ତି? ସାଇତିକି ରଖିଛନ୍ତି, ଆଉ ପ୍ରତ୍ୟେକ ଜିନିଷ ବିଷୟରେ ଯଦି ଆମେ ମ୍ୟାପ୍ ସେଗୁଡ଼ିକ ଭିତରେ ଅଛି, ତାହେଲେ ସେଇ ପୁସ୍ତକ ବା ସେଇ ବହିକୁ ଆମେ କ'ଣ କହିବା? ଆଟଲାସ ବୋଲି କହିବା। ତ ବୁଝିଲେ ପିଲାମାନେ? ତାପରେ ଆମେ ଦେଖିବା କ'ଣ? ତ ପିଲାମାନେ ଦେଖ, ମାନଚିତ୍ର ବିଭିନ୍ନ ବିଭିନ୍ନ ପ୍ରକାରର ହୋଇଥାଏ। ମାନଚିତ୍ର କ'ଣ? ବିଭିନ୍ନ ପ୍ରକାର ମାନଚିତ୍ର ହେଉଛି। ଯେମିତିକି କ'ଣ ହେଉଛି ଦେଖ, ପ୍ରାକୃତିକ ବା ଭୌତିକ ମାନଚିତ୍ର, ପ୍ରାକୃତିକ ବା ଭୌତିକ ମାନଚିତ୍ର। ଆଉ ଗୋଟେ ହେଉଛି କ'ଣ ଯେ ରାଜନୈତିକ ମାନଚିତ୍ର, ଆଉ ଗୋଟେ ହେଉଛି ତଥ୍ୟଭିତ୍ତିକ ମାନଚିତ୍ର। ତିନି ପ୍ରକାରର ମ୍ୟାପ୍ ଅଛି। ଗୋଟେ ହେଉଛି କ'ଣ? ଭୌତିକ ବା ଆମର ପ୍ରାକୃତିକ ମାନଚିତ୍ର, ଆଉ ଗୋଟେ ହେଉଛି କ'ଣ ଆମର ରାଜନୈତିକ ମାନଚିତ୍ର, ଆଉ ଗୋଟେ ହେଉଛି ଆମର କ'ଣ ଯେ ତଥ୍ୟଭିତ୍ତିକ ମାନଚିତ୍ର। ତ ଆମେ ଏଇ ତିନୋଟି ବିଷୟରେ ଏବେ ପଢିବା। ତ ପ୍ରଥମେ ଆମେ କ'ଣ ପଢିବା? ପ୍ରଥମେ ଆମେ ପଢିବା ପ୍ରାକୃତିକ ମାନଚିତ୍ର ବିଷୟରେ ପଢିବା। ପ୍ରଥମେ ଆମେ କୋଉ ବିଷୟରେ ପଢିବା ଯେ ପ୍ରାକୃତିକ ମାନଚିତ୍ର କ'ଣ? ତ ଦେଖ ପିଲାମାନେ, ପ୍ରାକୃତିକ ବା ଭୌତିକ ମାନଚିତ୍ରରେ କ'ଣ ହୋଇଥାଏ? ପ୍ରାକୃତିକ ତଥ୍ୟାବଳୀକୁ ନେଇ ଗଠିତ ମାନଚିତ୍ରକୁ ପ୍ରାକୃତିକ ବା ଭୌତିକ ମାନଚିତ୍ର କୁହାଯାଏ। ପ୍ରାକୃତିକ ତଥ୍ୟାବଳୀ ଯେମିତିକି ଦେଶ, ମହାଦେଶ, ପାହାଡ଼, ପର୍ବତ, ଏସବୁକୁ ନେଇକି ଯଦି ଏସବୁକୁ ନେଇକି ଆମେ ଯଦି ଗୋଟିଏ ମ୍ୟାପ୍ ହେଉଛି, ତାହେଲେ ତାକୁ କୁହାଯାଉଛି ଭୌତିକ ମାନଚିତ୍ର ବା ପ୍ରାକୃତିକ ମାନଚିତ୍ର। ଦେଖ, ଏହି ମ୍ୟାପ୍ରେ କେବଳ କ'ଣ ରହିଥାଏ? ପାହାଡ଼, ନଦୀ, ମାଟି, ତାର ଉଚ୍ଚତା କ'ଣ, ସମୁଦ୍ର ଇତ୍ୟାଦି ବିଷୟରେ ସବୁ ବନାଉଛି, ଯେମିତିକି ପ୍ରାକୃତିକ ତଥ୍ୟାବଳୀ ସେ ଭିତରେ ରହିଗଲା। ପ୍ରାକୃତିକ ତଥ୍ୟାବଳୀ ଯଦି ସେଇ ମ୍ୟାପ୍ରେ ଅଛି, ତାହେଲେ ଆମେ ତାକୁ କ'ଣ କହିବା ଯେ ପ୍ରାକୃତିକ ମ୍ୟାପ୍ ବା ଭୌତିକ ମାନଚିତ୍ର, ପ୍ରାକୃତିକ ମାନଚିତ୍ର ବା ଭୌତିକ ମାନଚିତ୍ର। ତ ଦେଖ ପିଲାମାନେ, ତେଣୁ ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ବିଷୟରେ ଜାଣିବା ତା ପାଇଁ ଓ ସେ ସ୍ଥାନର ପ୍ରାକୃତିକ ବା ଭୌତିକ ମାନଚିତ୍ର ଅଧ୍ୟୟନ କରିବାକୁ ହବ। ତ ଦେଖ ପିଲାମାନେ, କ'ଣ ଯେ ଯୋଉ ଜାଗାର ପ୍ରାକୃତିକ ଅବସ୍ଥିତି ହଉ, ପ୍ରାକୃତିକ ଜିନିଷ ବିଷୟରେ ଯଦି ଜାଣିବାକୁ ଚାହିଁବା, ତାହେଲେ ସେଇ ସ୍ଥାନରେ ହିଁ ପ୍ରାକୃତିକ ମ୍ୟାପକୁ ଆମେ ବ୍ୟବହାର କରିବାକୁ ପଡ଼ିବ। ଯଦି ଆମେ ହିମାଳୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଓଡ଼ିଶାର ମ୍ୟାପ୍ ଦେଖିଲେ କିଛି ମିଳିବନି। ତ ଏଇଠିରେ କହିବାର ଅର୍ଥ ହେଉଛି କ'ଣ? ଯୋଉ ଜାଗାର ଆମେ ପ୍ରାକୃତିକ ତଥ୍ୟାବଳୀକୁ ଜାଣିବାକୁ ଚେଷ୍ଟା କରିବା, ତ ଆମେ ସେ ଜାଗାର ପ୍ରାକୃତିକ ମ୍ୟାପକୁ ହିଁ ଆମେ ଦେଖିବା। ଓକେ, ତ ଦେଖ, ପ୍ରାକୃତିକ ମ୍ୟାପ୍ କେଇ ପ୍ରକାର ହୋଇଥାଏ। ତ ଇଏ ହେଉଛି ଆମର ଗୋଟେ କ'ଣ? ପ୍ରାକୃତିକ ମାନଚିତ୍ର। ଦେଖ ପିଲାମାନେ, ଏଇ ଯୋଉ ପ୍ରାକୃତିକ ମ୍ୟାପ୍ ଅଛି, ଏଇ ପ୍ରାକୃତିକ ମ୍ୟାପ୍ରେ କୌଣସି ପ୍ରକାର ରାସ୍ତା ଯାଇ କି କୌଣସି ପ୍ରକାର ସୀମା ନାହିଁ କି କୌଣସି ପ୍ରକାର ରାଜ୍ୟର କିଛି ଅବସ୍ଥିତି ଦେଖାଯାଏନି। ଇଏ କ'ଣ ଦେଖେଇଛି? ଇଏ ଗୋଟେ ପ୍ରାକୃତିକ ମ୍ୟାପ୍, ଯୋଉ ଜାଗାରେ ଭାରତର ଗୋଟେ ମ୍ୟାପ୍ଟା ଯାହା ଯୋଉ ଜାଗାରେ କ'ଣ ଦେଖାଯାଇଛି? ପ୍ରାକୃତିକ ଜିନିଷକୁ ଏଠି ସେ ଦର୍ଶେଇଛି। ତ ଆକୁ କୁହାଯାଉଛି କ'ଣ? ପ୍ରାକୃତିକ ମାନଚିତ୍ର ବା ଭୌତିକ ମାନଚିତ୍ର। ତ ପିଲାମାନେ, ଏବେ ଆମେ ଦେଖିବା ରାଜନୈତିକ ମାନଚିତ୍ର କ'ଣ। ତ ରାଜନୈତିକ ମାନଚିତ୍ର ମାନେ କ'ଣ ଯେ ସେ କ'ଣ କରୁଥିବ ନା ରାଜନୈତିକ ତଥ୍ୟାବଳୀକୁ ମାନେ ଦେଖାଉଥିବ, ଶୋ କରୁଥିବ ଯେ କ'ଣ ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ କରିଥିବା ମାନଚିତ୍ରକୁ ରାଜନୈତିକ ମାନଚିତ୍ର ବୋଲି କୁହାଯାଏ। ରାଜନୈତିକ ତଥ୍ୟାବଳୀ ମାନେ କ'ଣ? ଯେମିତିକି ଯେକୌଣସି ଗୋଟିଏ ରାଜ୍ୟ ହଉ କିମ୍ବା ସହର ହଉ କିମ୍ବା ଗୋଟିଏ ଜିଲ୍ଲା ହଉ କିମ୍ବା ଦେଶ ହଉ କିମ୍ବା ମହାଦେଶ ହଉ, ତାର ସୀମାରେଖାକୁ ଦର୍ଶାଉଥିବ ଏବଂ ତାର ରାଜଧାନୀକୁ ଦର୍ଶାଉଥିବ। ଏସବୁକୁ କୁହାଯାଉଛି କ'ଣ? ରାଜନୈତିକ ତଥ୍ୟ। ତ ଏସବୁ ତଥ୍ୟକୁ ଯେଉଁ ମାନଚିତ୍ର ପରିପ୍ରକାଶ କରୁଥିବ ବା ସେଇ ମାନଚିତ୍ରକୁ କ'ଣ କୁହାଯାଉଛି ଯେ ରାଜନୈତିକ ମାନଚିତ୍ର ବୋଲି କୁହାଯାଉଛି। କ'ଣ କୁହାଯାଉଛି ପିଲାମାନେ? ରାଜନୈତିକ ମାନଚିତ୍ର। ଦେଖ, ଏଥିରେ ଦେଶ, ମହାଦେଶ, ପ୍ରଦେଶ ଏବଂ ଜିଲ୍ଲା, ରାଜଧାନୀ, ସଦର ମହକୁମା ଏସବୁର ତଥ୍ୟ ସବୁ କ'ଣ କରାଯାଉଥିବ? ପରିପ୍ରକାଶ ହେଇଛି। ତେଣୁକରି ୟାକୁ କ'ଣ କୁହାଯାଉଛି? ରାଜନୈତିକ ମାନଚିତ୍ର। ତ ଦେଖ ପିଲାମାନେ, ସାଇଡରେ ମୁଁ ଦେଖିଦେଇଛି ଗୋଟେ ରାଜନୈତିକ ମାନଚିତ୍ର ଅଛି। ତ ଏହି ରାଜନୈତିକ ମାନଚିତ୍ରରେ କ'ଣ ରଖାଯାଇଛି? ଭାରତର ଏଇଟା ହେଉଛି ଗୋଟେ କ'ଣ ରାଜନୈତିକ ମାନଚିତ୍ର। ଏହି ମାନଚିତ୍ରରେ ସବୁ ପ୍ରଦେଶର କ'ଣ ଅଛି? ସୀମା ଅଛି। ସବୁ ପ୍ରଦେଶ ଗୁଡ଼ିକର ସୀମାରେଖା ଭିତରେ ବର୍ଣ୍ଣନା କରାଯାଇଛି ଏବଂ ସବୁ ରାଜ୍ୟର ରାଜଧାନୀ ଏବଂ ସଦର ମହକୁମା ବିଷୟରେ ବର୍ଣ୍ଣନା କରାଯାଇଛି। ତ ୟାକୁ କୁହାଯାଉଛି କ'ଣ? ରାଜନୈତିକ ମାନଚିତ୍ର। ତ ପିଲାମାନେ ଦେଖିବା, ରାଜନୈତିକ ମାନଚିତ୍ର ସରିଲା। ତାପରେ ଆମେ ଦେଖିବା ଯେ ତଥ୍ୟଭିତ୍ତିକ ମାନଚିତ୍ର। ପିଲାମାନେ, ତଥ୍ୟଭିତ୍ତିକ ମାନଚିତ୍ର କ'ଣ? ଯେମିତିକି ଯେକୌଣସି ଗୋଟେ ତଥ୍ୟକୁ ନେଇକି ସେ ମାନଚିତ୍ର ତିଆରି ହେଇଥିବ ବା ପ୍ରସ୍ତୁତ କରାଯାଇଥିବ। ଯେମିତି କେମିତି? ଯଦି ଆମେ ଜାଣିବା ଭାରତର ନଦୀ ସମୂହ, ତ ସେଥିରେ କେବଳ ନଦୀ ବିଷୟରେ ହିଁ ବର୍ଣ୍ଣନା ଥିବ। ଯଦି ଆମେ ଜାଣିବା ଭାରତରେ କେଉଁ କେଉଁ ଜାଗାରେ କୋଇଲା ମିଳେ, ତ ସେଇ ଜାଗା ସିଏ କ'ଣ ବର୍ଣ୍ଣନା କରିଥିବ ଯେ ଭାରତର କେଉଁ କେଉଁ ସ୍ଥାନରେ କୋଇଲା ମିଳୁଛି, କେବଳ ସେଇ ବିଶେଷ ବା ସେଇ ଟପିକରେ ସିଏ ଥିବ। ତ ତାକୁ କ'ଣ କୁହାଯାଉଛି? ତଥ୍ୟଭିତ୍ତିକ ମାନଚିତ୍ର। କାହିଁକି? ସେ ଗୋଟେ ପାର୍ଟିକୁଲାର ତଥ୍ୟକୁ ବର୍ଣ୍ଣନା କଲା, ତେଣୁକରି ତାକୁ କୁହାଗଲା କ'ଣ? ତଥ୍ୟଭିତ୍ତିକ ମାନଚିତ୍ର। ତ ପିଲାମାନେ ଦେଖନ୍ତୁ, ତଥ୍ୟଭିତ୍ତିକ ମାନଚିତ୍ର କ'ଣ ଯେ ତଥ୍ୟଭିତ୍ତିକ ମାନଚିତ୍ର ହେଉଛି, ଦେଖ, ତଥ୍ୟଭିତ୍ତିକ ମାନଚିତ୍ର କ'ଣ ନା ଏହି ମାନଚିତ୍ରରେ କୌଣସି ଏକ ପ୍ରସଙ୍ଗ ବା ତଥ୍ୟ, କୌଣସି ଗୋଟେ ବିଷୟ ହଉ କିମ୍ବା କୌଣସି ଗୋଟେ ତଥ୍ୟକୁ ଉପସ୍ଥାପନା କରାଯାଉଛି, କୌଣସି ଗୋଟେ ତଥ୍ୟକୁ ଉପସ୍ଥାପନା କରାଯାଉଛି, ତେଣୁ ତାହାକୁ କୁହାଯାଉଛି ତଥ୍ୟଭିତ୍ତିକ ମାନଚିତ୍ର। ଯେମିତିକି ଶିଳ୍ପ ହଉ, ଶିଳ୍ପ ମାନଚିତ୍ର, କେବଳ ସେ ଭିତରେ କ'ଣ କରିବେ, ଭାରତର ହଉ କିମ୍ବା ଯେକୌଣସି ଜାଗାର ହଉ, ସେ କେବଳ ଶିଳ୍ପ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ଯେମିତିକି ରେଳପଥ ହଉ ବା ସଡ଼କ ମାନଚିତ୍ର ହଉ କିମ୍ବା ଅରଣ୍ୟ ମାନଚିତ୍ର ହଉ, ଏ ଆଦି ଗୋଟିଏ ଗୋଟିଏ ତଥ୍ୟଭିତ୍ତିକ ମାନଚିତ୍ର। ଏସବୁ ଯାକ କ'ଣ ଗୋଟିଏ ଗୋଟିଏ ତଥ୍ୟଭିତ୍ତିକ ମାନଚିତ୍ର। କେବଳ ଯଦି ଆମେ ଅରଣ୍ୟ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ଅରଣ୍ୟ ଭିତ୍ତିକ ମାନଚିତ୍ର ଆମେ ଦେଖିବାକୁ ପଡ଼ିବ, ଯେଉଁଥିରେ କି କେବଳ ଅରଣ୍ୟ ବିଷୟରେ ହିଁ ବର୍ଣ୍ଣନା କରାଯାଇଥିବ। ତ ଇଏ ହେଉଛି କ'ଣ ଗୋଟିଏ ଗୋଟିଏ ତଥ୍ୟଭିତ୍ତିକ ମାନଚିତ୍ର। ସେହିପରି ବୃଷ୍ଟିପାତ ମାନଚିତ୍ରରୁ ଭାରତର ବିଭିନ୍ନ ଅଞ୍ଚଳର ହାରାହାରି ବୃଷ୍ଟିପାତ ସମ୍ବନ୍ଧରେ ଜଣାପଡ଼ିଥାଏ। ଦେଖନ୍ତୁ, ଆଗାମୀ କିଛି ଘଣ୍ଟା ମଧ୍ୟରେ ବର୍ଷା ହେବାକୁ ଯାଉଛି, ସେସବୁ ବିଷୟ ଆମେ କେମିତି ଜାଣିପାରୁଛନ୍ତି? ତ ଭାରତର ବୃଷ୍ଟିପାତ ମାନଚିତ୍ର ଅଛି, ଯେଉଁଥିରୁ କି ଆମେ କ'ଣ ଜାଣିପାରିବା ଯେ ବୃଷ୍ଟିପାତ ହାରାହାରି କେତେ ହେବ, କ'ଣ ହେବ, କ'ଣ ନାହିଁ, ଏସବୁ ବିଷୟରେ ଆମେ ଜାଣିପାରିବା। ଏସବୁ କେଉଁଥିରେ ଥାଏ? ଏସବୁ ମେପ୍ ହେଉଛି ତଥ୍ୟଭିତ୍ତିକ ମାନଚିତ୍ର। ଏସବୁ ହେଉଛି କ'ଣ? ତଥ୍ୟଭିତ୍ତିକ ମାନଚିତ୍ର। ଦେଖିବା କ'ଣ ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ ଦେଖ, ପ୍ରତ୍ୟେକ ମାନଚିତ୍ରର ତିନିଟା ମୌଳିକ ବୈଶିଷ୍ଟ୍ୟ ରହୁଛି, କେବଳ ଗୋଟିଏ ନୁହେଁ, ସବୁ ମ୍ୟାପ୍ର ତିନୋଟି ମୌଳିକ ବୈଶିଷ୍ଟ୍ୟ ରହୁଛି। ଯେମିତିକି ସେ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ପିଲାମାନେ? ସେ ମୌଳିକ ବୈଶିଷ୍ଟ୍ୟ ହେଉଛି ଦୂରତା, ଆଉ ଗୋଟେ ହେଉଛି ଦିଗ, ଆଉ ଗୋଟେ ହେଉଛି ସଂକେତ। ତିନିଟି, ଏ ତିନିଟା ଜିନିଷ ସବୁ ମ୍ୟାପ୍ରେ ରହିଥାଏ। ବୁଝିଲେ ପିଲାମାନେ? ତିନିଟା ମ୍ୟାପ୍ ରହିବ, ଏ ତିନିଟା ଆମର କ'ଣ ରହିବ? ବୈଶିଷ୍ଟ୍ୟ ରହିବ। କ'ଣ କ'ଣ? ଗୋଟେ ହେଉଛି ଦୂରତା, ଆଉ ଗୋଟେ ହେଉଛି ଦିଗ, ଆଉ ଗୋଟେ ହେଉଛି ସଂକେତ। ଏ ତିନୋଟି ଯାକ ଜିନିଷ ଯଦି ଭିତରେ ନାହିଁ, ତାହେଲେ ଗୋଟେ ସେ ସମ୍ପୂର୍ଣ୍ଣ ମ୍ୟାପ୍ ହେଇପାରିବ ନାହିଁ। ତ ପ୍ରଥମେ ଆମେ ଦେଖିବା ଦୂରତା କ'ଣ, ତାପରେ ଆମେ ଦେଖିବା ଦିଗ କ'ଣ, ତାପରେ ଆମେ ଦେଖିବା ସଂକେତ କ'ଣ। ତ ପିଲାମାନେ, ପୁରା ଭିଡ଼ିଓକୁ ନ ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ମାନେ ପୁରା କ୍ଲିୟରଲି ବୁଝିପାରିବେ। ତ ଦେଖ, ପ୍ରଥମେ ଦେଖିବା ଦିଗ, ସରି, ଦୂରତା କ'ଣ, ତାପରେ ଦେଖିବା ଆମେ ଦିଗ କ'ଣ, ପୁରା କ୍ଲିୟରଲି ବୁଝିବା। ଆଉ ଯଦି ଏ ଭିଡ଼ିଓକୁ ଆମେ ସବୁ ଗୋଟେ ଥର ଦେଖିଦେବା, କ୍ଲିୟରଲି ବୁଝିଯିବା, ତାହେଲେ ଆମକୁ କେବେ ବି କୌଣସି ବି ଜିନିଷର ଅସୁବିଧା ହେବନି, ଯେମିତିକି ମ୍ୟାପ୍ ବିଷୟରେ। ଓକେ, ତ ତାହେଲେ ପିଲାମାନେ ଦେଖ, ତାହେଲେ ଦୂରତା କ'ଣ ଦେଖିବା ଆଜି। ଦେଖ, ଦୂରତା ବିଷୟରେ ଆମେ ଜାଣିବା ଯେ ମାନଚିତ୍ରରେ ବିଶାଳ ପୃଥିବୀକୁ ଏକ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଉଛି। ଏଇଟା ଆମେ ଆଗରୁ ପଢିଥିଲେ ବା ଆଗରୁ ଜାଣିଛନ୍ତି ଯେ ଏଡ଼େ ବଡ଼ ପୃଥିବୀ, ଏତେ ବଡ଼ ପୃଥିବୀକୁ ଏତେ ଛୋଟ ଜାଗାରେ ମଧ୍ୟ ଆମେ କ'ଣ କରୁଛନ୍ତି? ସୀମିତ ଜାଗାରେ ରଖିପାରୁଛନ୍ତି। କେମିତି ସମ୍ଭବ? ଏଇଟା ତ ଆପଣମାନଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏତେ ବଡ଼ ପୃଥିବୀ, ତ ପୃଥିବୀ କଥା ଛାଡ଼, ଯଦି ଆମେ ଗୋଟେ ଗାଁର ମ୍ୟାପ୍ ନେବା, ତ ଏଡ଼େ ବଡ଼ ଗାଁ, ଏଡ଼େ ବଡ଼ ଗାଁର ମ୍ୟାପ୍ଟା ଆମେ ଗୋଟେ ପେପର ଭିତରେ ରଖିଦେଉଛନ୍ତି।
ତାହେଲେ ଆମ ସମସ୍ତଙ୍କ ମନକୁ ପ୍ରଶ୍ନ ଥିଲା, ଏତେ ବଡ଼ ଜାଗା ଏତେ କମ ରାସ୍ତା ଭିତରେ, ଏତେ କମ ଜାଗା ଭିତରେ ଆମେ କେମିତି ରଖିଲେ? ତ କେମିତି ରଖାହଉଛି ଦେଖ ପିଲାମାନେ। ଦେଖ, ମାନର ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇଥାଏ। ମୁଁ ବି ଆଗରୁ କହିଦେଇଛି ଡେଫିନେସନ କହିଲା ବେଳେ ଯେ ପୃଥିବୀର ସରି ସମସ୍ତ ମେପକୁ ଯଦି ଆମେ ବନେଇବା, ଯଦି ଯେକୌଣସି ମେପରେ ମାନ ବ୍ୟବହାର କରାଯାଇ ନାହିଁ, ତାହେଲେ ସେ ମେପ୍ ହେଇପାରିବ ନାହିଁ। ମାନ ମାନେ କ'ଣ? ମାନ ମାନେ ସେଇଟାକୁ କୁହାଯାଉଛି ମାପ। ଯଦି ଆମେ ମାପ ନ କରିକି ଆମେ ଯଦି ପାର୍ଟିକୁଲାର ଜିନିଷ ଗୁଡ଼ିକ ଆମେ ଯଦି କ'ଣ କରିବା, ମେପ୍ର ସଜେଇ ଦେବା, ତାହେଲେ ସେ କେବେ ବି ହେବ ନାହିଁ ମେପ୍। ଯେମିତିକି ମୁଁ ତିନିଟା ବୈଶିଷ୍ଟ୍ୟ କହିଥିଲି, ଗୋଟେ ହେଉଛି କ'ଣ ଯେ ଗୋଟେ ହେଉଛି ଦୂରତା, ଆଉ ଗୋଟେ ହେଉଛି ଦିଗ, ଆଉ ଗୋଟେ ହେଉଛି ସଂକେତ। ତ ପ୍ରଥମେ ଦୂରତା ଉପରେ ଦେବା। ତ ଦେଖ, ସେଥିରେ କ'ଣ ରଖାଯାଉଛି? ମାନର ବ୍ୟବହାର ହେଉଛି, ତେଣୁକରି ଏତେ ବଡ଼ ପୃଥିବୀକୁ ମଧ୍ୟ କ'ଣ କରୁଛନ୍ତି, ଆମେ ଛୋଟିଆ କାଗଜ ମଧ୍ୟରେ ସୀମିତ କରି ରଖିପାରୁଛନ୍ତି। ତ ଦେଖ, ପୃଥିବୀ ପୃଷ୍ଠରେ ଅବସ୍ଥିତ ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେକ ସେଣ୍ଟିମିଟରରେ ଦର୍ଶାଯାଇଥାଏ। ତ କ'ଣ କରାଯାଉଛି? ମାପ କେମିତି ରଖାଯାଉଛି ପୃଥିବୀ ବିଷୟରେ? ପୃଥିବୀ ବିଷୟରେ ଗୋଟେ ପୃଥିବୀର ସବୁ ଜାଗା ଯାକ କ'ଣ କରାଯାଉଛି? ମେପରେ ରଖାଯାଉଛି। ତ ଏଇଠି ଗୋଟେ ଜାଗା, ଏଇଠି ଗୋଟେ ଜାଗା ଅଛି। ତ ଏ ଦୁଇଟା ଜାଗାର ଦୂରତାକୁ ମାପା ହେଉଛି। ମାପିକି ସେ ଭିତରେ କ'ଣ କରାଯାଉଛି? ରଖାଯାଉଛି। ସେ ଭିତରେ ବୋଲେ କ'ଣ? ଏଇଠି ଯଦି 5 କିଲୋମିଟର ହେଲା, ତ ସେ ଭିତରେ କ'ଣ 5 କିଲୋମିଟର କ'ଣ ମାପିବା କି? ତ 5 କିଲୋମିଟର ପେପର ତ ଆମ ପାଖରେ ନାହିଁ। ଆମ ପାଖରେ ତ A4, A3 ସାଇଜର ପେପର ଅଛି। ତ ଏତେ ବଡ଼ ଜାଗା, ଏଇଠି ଜାଗା ଆଉ ଏ ଜାଗା ଭିତରେ କ'ଣ ଦୂରତା ହେଉଛି 5 କିଲୋମିଟର? ବା ଆମ ଘର ଅଛି, ଆମ ଘର ଠାରୁ ପେଟ୍ରୋଲ ଟାଙ୍କି ଅଛି, ସେ ପେଟ୍ରୋଲ ଟାଙ୍କି ପାଖରେ ଦୂରତା କ'ଣ 4 କିଲୋମିଟର ଅଛି? ତ 4 କିଲୋମିଟର ବାଲା ପେପର କ'ଣ ଆମ ପାଖରେ ଅଛି କି? ତ ଆମେ କେମିତି ଦର୍ଶେଇବା? ତ ସେଇ ବିଷୟ ଆମେ ବି ଦେଖିବା ପିଲାମାନେ। ତ ପିଲାମାନେ ଦେଖନ୍ତୁ, ପୃଥିବୀର ଦୁଇଟି ଜାଗା ଭିତରେ ଯେଉଁ ଦୂରତାକୁ, ଯେଉଁ ଏତେ ଏତେ କିଲୋମିଟର ଭିତରେ ଯେଉଁ ଡିଷ୍ଟାନ୍ସ ହେଉଛି, ସେ ଡିଷ୍ଟାନ୍ସକୁ କ'ଣ କରାଯାଉଛି? ପେପର ଭିତରେ କିଛି କିଛି ସେଣ୍ଟିମିଟର ଭିତରେ ଆମେ ତାକୁ ବର୍ଣ୍ଣନା କରୁଛନ୍ତି ବା କିଛି କିଛି ସେଣ୍ଟିମିଟର ଭିତରେ ତାକୁ ରଖାଯାଉଛି। ତ କେମିତି ରଖାଯାଉଛି ଦେଖ ପିଲାମାନେ। ମନେକର ମୋର ଗୋଟିଏ ଘର ଅଛି, ମୋ ଘର ପାଖରେ ଗୋଟେ ବିଦ୍ୟାଳୟ ଅଛି। ମୋର ଏଇଟା ହେଉଛି କ'ଣ? ଘର। ପିଲାମାନେ, ଇଏ ହେଉଛି ମୋର କ'ଣ? ଗୋଟିଏ ଛୋଟିଆ ଘର, ବଡ଼ ସୁନ୍ଦର ଘରଟା ହେଲା। ଦେଖ, ଇଏ ହେଉଛି ମୋର ଘର। ତ ଏଇଠି ମୋର କ'ଣ ଯାଉଛି? ସ୍କୁଲ ଅଛି। କ'ଣ କ'ଣ ଅଛି ଏଇଠି? ମୋର ସ୍କୁଲ ଅଛି। ତ ଏଇ ଯୋଉ ଘରଠୁ ସ୍କୁଲର ଦୂରତା ହେଇଯାଉଛି କ'ଣ? 3 କିଲୋମିଟର। ମନେକର ଘରଠାରୁ ଦୂରତା ହେଇଯାଉଛି ସ୍କୁଲର 3 କିଲୋମିଟର। ତ 3 କିଲୋମିଟର ବିଶିଷ୍ଟ ତ ଆମର କାଗଜ ନାହିଁ। ତ କ'ଣ କରିବା? ଆମ ଗୋଟେ କାଗଜରେ ଏଇ ମେପକୁ ବନେଇବାକୁ ପଡ଼ିବ। ତ କେମିତି କରିବା ଦେଖ ପିଲାମାନେ। ଏଥିରେ କ'ଣ ହେଇଯାଉଛି ନା ଯୋଉ ଏଥିରେ ଯୋଉ ଆମର ଯୋଉ ସ୍କୁଲ ଅଛି, ଯୋଉ ଘର ଅଛି, 3 ମାନେ କିଲୋମିଟର ଡିଷ୍ଟାନ୍ସକୁ ଆମେ କ'ଣ କରିବା? ସେଣ୍ଟିମିଟରରେ ପ୍ରକାଶ କରିବାକୁ ପଡ଼ିବ। କାହିଁକି? ପେପର ଗୁଡ଼ାକ ଆମର ବେଶୀ ବଡ଼ ନଥାଉଛି, ସେଣ୍ଟିମିଟର ରହୁଛି। ତ ଆମେ ମନେକର ଗୋଟେ ପେପର ନେଲେ, ତ ଏଇ ପେପରରେ ଆମେ କ'ଣ କରିବା? ଆମେ ଏଇଠୁ 6 ସେମି ଗୋଟେ କାଢ଼ିବା। କ'ଣ କରିବା? 6 ସେମିକୁ ଆମେ କରିବା। ତ ଆମେ କ'ଣ କରିବା? 3 କିଲୋମିଟରକୁ ଆମେ 6 ସେମି ଭିତରେ ରଖିବା। ତ କେମିତି ରଖିବା ଦେଖ। ଏଇ ଯୋଉ 6 ସେମି ଅଛି, ତାହାକୁ ଆମେ କ'ଣ କରିଦେବା? ଭାଗ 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 କରିଦେବା। କେତେ ଭାଗ କରିଦେବା? 6 ଭାଗ କରିଦେବା। ତ 6 ଭାଗ ଯଦି ଆମେ କରିଦେବା, ତାହେଲେ 1, 2, 3, 4, 5। ତ ଏ ଏକ, ତ ଏଇଠି କ'ଣ ହେଇଗଲା ଦେଖ ପିଲାମାନେ। ଇଏ ହେଉଛି ଏକ ଭାଗ ହେଇଗଲା, ଇଏ 2 ହେଇଗଲା, ଇଏ 3 ହେଇଗଲା, ଇଏ 4 ହେଇଗଲା, ଇଏ 5 ହେଇଗଲା, ଇଏ 6 ଭାଗ ହେଇଗଲା। ତ ଯଦି ଆମେ 6 ଭାଗକୁ ଆମେ କ'ଣ କରିବା, ଇଏ 6 ସେମି ରହିଲା। ତ ଇଏ କେତେ କିଲୋମିଟର ନା 3 କିଲୋମିଟର। ତ 3 କିଲୋମିଟରକୁ ଯଦି ଆମେ 6 ସେମିରେ ପ୍ରକାଶ କରିବା, ତାହେଲେ ଯୋଉ 1 ସେମି ସେମି ଲେଖେ ରହିଛି, 1 ସେମିରେ ଆମେ କେତେ ଦୂରତା ରଖିପାରିବା? ତ 1 ସେମିରେ ଆମେ କେତେ ଦୂରତା ରଖିବା? ଯଦି 3 କିଲୋମିଟର, ଯଦି ଏର ଅଧା ହେଇଯାଉଛି କ'ଣ, ଏ ଯୋଉ 3 ହେଇଯାଉଛି, 6, 6, ଯୋଉ 6 ସେମି ଅଛି, 6 ସେମିର ଅଧା କ'ଣ ହେଇଯାଉଛି? 3 ସେମି ହେଇଯାଉଛି। ତ ଇଏ ଯଦି 3 କିଲୋମିଟର ହେଉଛି, ତ ଏତିକି କ'ଣ ହେଇଯିବ ନା 1.5 କିଲୋମିଟର ହେଇଯିବ। ଆଉ ଏତିକି କ'ଣ ହେଇଯିବ? 1.5 କିଲୋମିଟର ହେଇଯିବ। ଯଦି ଆମେ ପ୍ରତ୍ୟେକ ଯଦି ଆମେ କ'ଣ କରିବା, ସେମିକୁ ଯଦି ଆମେ ଭାଗ ଭାଗ କରିଦେବା, ତାହେଲେ 0.5 କିଲୋମିଟର ଆସିବ। 0.5 କିଲୋମିଟର ଆସିଲା। ତ 0.5 କିଲୋମିଟର ଅନୁସାରେ ଆମେ ତାକୁ କ'ଣ କଲେ? ଗୋଟିଏ ଗୋଟିଏ ସେମିକୁ ରଖିଲେ। ତ ଏହିପରି ଭାବରେ ବଡ଼ ବଡ଼ ଅଞ୍ଚଳର ଦୂରତା ବା ଦୁଇଟି ଅଞ୍ଚଳ ଭିତରର ଦୂରତାକୁ ଆମେ କ'ଣ କରିବା? କିଛି କିଛି ମିଟର ଭିତରେ ବା କିଛି ସେଣ୍ଟିମିଟର ଭିତରେ ଆମେ ତାକୁ ରଖିବା। ଏହିପରି ଭାବରେ ମାନର ବ୍ୟବହାର କରାଯାଉଥିବାରୁ ଏତେ ବଡ଼ ବଡ଼ ଜାଗାର ଯେଉଁ ଦୂରତା ରହୁଛି ବା ଜାଗା ଭିତରେ ଯେଉଁ ଏତେ ଏତେ ବଡ଼ ଦୂରତା ରହୁଛି, ସେଇ ଦୂରତାକୁ ଆମେ କ'ଣ କରୁଛନ୍ତି? ଛୋଟିଆ ଛୋଟିଆ ପେପର ମାଧ୍ୟମରେ ଆମେ ପରିପ୍ରକାଶ କରିପାରୁଛନ୍ତି। ତ ଏଇଟା ବୁଝିପାରିଲେ ପିଲାମାନେ, ମାନର ବ୍ୟବହାର କେମିତି କରାଯାଉଛି? ତ ଚାଲନ୍ତୁ ପିଲାମାନେ, ନେକ୍ସଟ ଟପିକରେ ଦେଖିବା। ଏଇଟା ଗୋଟେ ଜାଗା। ତ ଦେଖ ପିଲାମାନଙ୍କୁ କହିଦଉଛି, ଏଇଠି ଗୋଟେ ଜାଗା ଅଛି, ବି ଗୋଟେ ଜାଗା ଅଛି। ତ ଏ ଭିତରେ ଯୋଉ ଦୂରତା ରହୁଛି, ଏ ଭିତରେ ଆଉ ବି ଭିତରେ ବା ଏ ଆଉ ବି ମଧ୍ୟରେ ଯୋଉ ଦୂରତା ରହୁଛି, ଏଇ ସ୍ଥାନ ଦୁଇଟାର ଯୋଉ ଅନୁପାତ ଅଛି ବା ଦୂରତାର ଅନୁପାତ, ୟାକୁ କୁହାଯାଉଛି କ'ଣ?
ଆକୁ କୁହାଯାଉଛି ମାନ। ଆକୁ କ'ଣ କୁହାଯାଉଛି? ମାନ ବୋଲି କୁହାଯାଇଥାଏ। ଏଇଟା କ'ଣ ହେଇଯାଇଛି? ମନ ହେଇଯାଇଛି। ତ ଏଇଟା କ'ଣ ହବ? ମାନ ହବ। ତ ମାନ ଭିତ୍ତିରେ ମାନଚିତ୍ରକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ମାନକୁ ନେଇକି ବା ମାପକୁ ନେଇକି ମାନଚିତ୍ରକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବୃହତ୍ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟେ ହେଉଛି କ'ଣ? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ, ସହର, ନଗର, ଗାଁ ଆଦି ସବୁ ଜଣାପଡ଼ିବ। ଯଦି ବଡ଼ ମାନଚିତ୍ର ନେବା, ବଡ଼ ମାନ ଯଦି ଆମେ ନେଇଥାଉ କରିଥିବ, ତାହେଲେ ଛୋଟ ଛୋଟ ଅଞ୍ଚଳ ସେ ଭିତରେ ସବୁ ଦେଖାଯିବ। ଯେମିତିକି ଯଦି କ୍ଷୁଦ୍ର ମାନ ଯଦି ଆମେ କହିବା, କ୍ଷୁଦ୍ର ମାପ ନିଆହେଇଛି ବା ଛୋଟ ଛୋଟ ତାକୁ ମାପ ନେଇକି ଯଦି ବନା ହେଇଛି, ତାହାକୁ କ'ଣ କୁହାଯାଉଛି? ଛୋଟ କ୍ଷୁଦ୍ର ମାପ ବିଶିଷ୍ଟ ମାନଚିତ୍ରରେ ପୃଥିବୀ, ମହାଦେଶ, ଦେଶ ଇତ୍ୟାଦି ବିଷୟରେ ବିବରଣୀ ମିଳିଥାଏ। ଯଦି ଆମେ ଛୋଟ ମାନଚିତ୍ର ଆମେ ଯଦି କହିବା, ଯା କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର ଯଦି ଆମେ କହିବା, ତାହେଲେ ସେଥିରେ ବଡ଼ ବଡ଼ ଜିନିଷ ସବୁ ରଖାଯାଇଥିବ, ଯାହାଦ୍ୱାରା ଛୋଟ ଛୋଟ ମାନ ତାକୁ କ'ଣ କରିବା, ଛୋଟ ଛୋଟ ମାପରେ ସାଇଜ୍ କରିକି ରଖାଯାଇଥିବ। କିନ୍ତୁ ଯଦି ବୃହତ ମାନ ଯଦି ଆମେ କହିବା, ତାହେଲେ ମାନେ ନିର୍ଦ୍ଦିଷ୍ଟ ଛୋଟ ଛୋଟ ଜାଗା ଯାକୁ ସେ ଭିତରେ ବୃହତ ମାନଚିତ୍ରରେ ରଖାଯାଉଛି, ପାର୍ଟିକୁଲାର ପୁରା ଜାଣିବା ପାଇଁ। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ଦିଗ କେମିତି ନିରୂପଣ ହେଉଛି। ତ ଦେଖ, ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱର ଉପରି ଭାଗରେ ଏକ ତୀର ଚିହ୍ନ ରହିଥାଏ। ଗୋଟେ ପ୍ରତ୍ୟେକ ମେପ୍ରେ ଦକ୍ଷିଣ ପାର୍ଶ୍ୱ ମାନେ କୋଉଟା? ଦେଖ, ଏଠି ପିଲାମାନେ ଜାଣି ରଖ ଯେ ପ୍ରତ୍ୟେକ ମେପ୍ର ଦକ୍ଷିଣ ପାର୍ଶ୍ୱ କୋଉଟା ହବ। ଏଇଟା ମନେକର ଯଦି ମେପ୍ ହେଉଛି, ତ ମେପ୍ ଦକ୍ଷିଣ ପାର୍ଶ୍ୱ କୋଉଟା? ଡାଉନ୍। ଏ ତଳ ପାର୍ଶ୍ୱଟା କ'ଣ କୁହାଯାଉଛି? ଦକ୍ଷିଣ ପାର୍ଶ୍ୱ। ତ ଦକ୍ଷିଣ ପାର୍ଶ୍ୱର ଉପରକୁ ଗୋଟେ କ'ଣ ରହିଥିବ? ଏମିତି ତୀର ଚିହ୍ନ ରହିଥାଏ। ତାହାକୁ କ'ଣ କୁହାଯାଇଥାଏ ନା ଦିଗ ସୂଚକ ବା ଉତ୍ତର ରେଖା କୁହାଯାଏ। ତାକୁ କ'ଣ କୁହାଯାଉଛି ନା ଦିଗ ସୂଚକ ବା ଦିଗ ସୂଚନା ଦେଉଛି ବା ତାକୁ ଉତ୍ତର ରେଖା ବୋଲି କୁହାଯାଉଥାଏ। କ'ଣ କୁହାଯାଉଛି? ଉତ୍ତର ରେଖା। ମାନଚିତ୍ରର ଉପର ଭାଗ ଉତ୍ତର ଦିଗ ହବ। ଦେଖ ପିଲାମାନେ, ଯେକୌଣସି ମ୍ୟାପ୍ର ତାର ଉପର ଭାଗଟା କ'ଣ ହବ? ଉତ୍ତର ଦିଗ ହବ ଏବଂ ନିମ୍ନ ଭାଗ ବା ଡାଉନରେ ଯୋଉଟା ତଳକୁ ଯୋଉଟା ରହିବ, ସେଇଟା ହବ ଦକ୍ଷିଣ ଦିଗ। ତ ତଳକୁ ଯୋଉଟା ରହିଲା କ'ଣ ଦକ୍ଷିଣ ଦିଗ ହୋଇଥାଏ। ଏବଂ ଯଦି ଆମେ ମାନଚିତ୍ର ଆଡ଼କୁ ଛିଡ଼ା ହେଇକିରି ଦେଖିବା, ଯଦି ଏଇଟା ଯଦି ମ୍ୟାପ୍ ହେଉଛି, ଯଦି ଏଇଟା ମ୍ୟାପ୍ ଯଦି ହେଲା, ତ ମ୍ୟାପ୍ ଆଡ଼କୁ ଯଦି ଆମେ ମୁହଁ କରିକି ଛିଡ଼ା ହେଲେ, ମ୍ୟାପ୍ ଆଡ଼କୁ ଯଦି ଆମେ ମୁହଁ କରିକି ଛିଡ଼ା ହେଇଗଲେ, ତାହେଲେ ଯୋଉ ହାତଟା ଆମର ଡାହାଣ ହାତ, ତ ଏଇଟା କ'ଣ ହେଲା ଆମର ଡାହାଣ ହାତ। ଯଦି ଆମେ ମ୍ୟାପ୍ ଆଡ଼କୁ ମୁହଁ କରି ଛିଡ଼ା ହେଲେ, ତ ଯଦି ଆମର ମ୍ୟାପ୍ ଆଡ଼କୁ ମୁହଁ କରି ଯଦି ଛିଡ଼ା ହେଲେ, ତ ଆମର ଡାହାଣ ହାତ ହବ କ'ଣ? ପୂର୍ବ ଦିଗ। ଡାହାଣ ହାତ ହବ କ'ଣ ଆମର? ପୂର୍ବ ଦିଗ ହେଇଯିବ। ଯଦି ମ୍ୟାପ୍ ଆଡ଼କୁ ଆମେ ଛିଡ଼ା ହେଇଛନ୍ତି, ତାହେଲେ ଆମର ଏଇ ଯୋଉ ବାମ ହାତ ଅଛି, ବାମ ହାତ ଆମର କ'ଣ ହେଇଯିବ? ପଶ୍ଚିମ ଦିଗ ହେଇଯିବ। ଓକେ, ବାମ ହାତ ଆମ କ'ଣ ହବ? ପଶ୍ଚିମ ଦିଗ। ଏଇଟାକୁ ଆମେ ପୁରା ସର୍ଟକଟରେ ବୁଝିଯିବା। ତ ଇଏ ହେଉଛି ଗୋଟେ ମ୍ୟାପ୍ର ଦିଗ ସୂଚକ। ଇଏ କ'ଣ ହେଉଛି? ମ୍ୟାପ୍ର ଦିଗ ସୂଚକ। ଯେତେବେଳେ ବି ମ୍ୟାପ୍ର କ'ଣ ହବ? ଉତ୍ତର ଭାଗ, ଉପର ଭାଗଟା କ'ଣ ହବ? ଉତ୍ତର ଦିଗ। କ'ଣ ହବ? ଉତ୍ତର ଦିଗ। ଓକେ, ଇଏ ହେଉଛି କ'ଣ ଆମର ଉତ୍ତର ଦିଗ। ପୁରା ଡାଉନଟା, ତଳ ଭାଗଟା କ'ଣ ହେଇଯିବ ଆମର? ଦକ୍ଷିଣ ଦିଗ। କ'ଣ ହେଇଯିବ ଏଇଟା? ଦକ୍ଷିଣ ଦିଗ। ଇଏ ହେଉଛି ଯଦି ଦକ୍ଷିଣ ଦିଗ ହେଇଗଲା, ଯଦି ଆମେ ମେପ୍ ଆଡ଼କୁ ଦେଖିଦେଲେ, ମେପ୍ ଆଡ଼କୁ ଆମେ ଚାହିଁକି ରହିଲେ, ଯଦି ଆମେ ମେପ୍ ଆଡ଼କୁ ଚାହିଁଛନ୍ତି, ତାହେଲେ ଆମର ଯୋଉ ରାଇଟ୍ ହ୍ୟାଣ୍ଡ ଅଛି, ରାଇଟ୍ ହ୍ୟାଣ୍ଡ ହେଲେ କ'ଣ ଆମର ଏଇଟା ଡାହାଣ ହାତ, ତ ଡାହାଣ ହାତ ଆମର ହେଇଯିବ କ'ଣ ନା ପୂର୍ବ ଦିଗ। କ'ଣ ହେଇଯିବ? ପୂର୍ବ ଦିଗ ହବ। ଓକେ, ତ ଇଏ ହେଇଗଲା ଆମର ପୂର୍ବ ଦିଗ। ତାହେଲେ ବାମ ହାତ କ'ଣ ହବ? ବାମ ହାତଟା ଆମର କ'ଣ ହବ ନା ବାମ ହାତ ଆମର ହବ ପଶ୍ଚିମ ଦିଗ। ତ କ'ଣ ହେଇଯିବ ଏଠି? ପଶ୍ଚିମ ଦିଗ ହେଇଯିବ। ଓକେ, ତ ଇଏ ହେଇଗଲା ଆମର ଦିଗ ବିଷୟରେ ଜାଣିଗଲେ। କେମିତି ଜାଣିଲେ? ଉପର ହେଉଛି କ'ଣ ଆମର ଉତ୍ତର ଦିଗ, ତଳକୁ ଆମର ଆସିବ କ'ଣ ଦକ୍ଷିଣ ଦିଗ। ଏବଂ ଯେତେବେଳେ ଆମେ ମେପ୍ ଆଡ଼କୁ ମୁହାଁ ହେଇକି ରହିବା, ତାହେଲେ ଆମର ଯୋଉ ରାଇଟ୍ ହ୍ୟାଣ୍ଡ ରହୁଛି ସେଇଟା ଯିବ କ'ଣ ଆମର ପୂର୍ବ ଦିଗ, ଆଉ ଆମର ଲେଫ୍ଟ ହ୍ୟାଣ୍ଡ ଯୋଉପଟ ରହୁଛି ସେଇଟା ହେଇଯିବ ଆମର କ'ଣ ପଶ୍ଚିମ ଦିଗ। ଏହିପରି ଭାବରେ ମେପ୍ରେ ଆମେ ଦିଗ ମାପୁଛନ୍ତି। ଯଦି ଆମେ ଦିଗ ବିଷୟରେ ଆମେ ଜାଣିବାକୁ ଚାହିଁବା, ଏକ୍ଜାକ୍ଟଲି ଦିଗ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା? ସୂର୍ଯ୍ୟକୁ ଆମେ ଯେଉଁ ଦିଗରେ ଉଦୟ ହେଉଛି ତାକୁ ଆମେ କ'ଣ କହୁଛନ୍ତି? ପୂର୍ବ ଦିଗ କହୁଛନ୍ତି। ଆଉ ତାର ବିପରୀତ ଦିଗକୁ ଆମେ କ'ଣ କହୁଛନ୍ତି? ପଶ୍ଚିମ ଦିଗ କହୁଛନ୍ତି। ଯଦି ଆମେ ପୂର୍ବ ଦିଗ ଆଡ଼େ ମୁହଁ କରିକି ଠିଆ ହେଲେ, ଆମର ରାଇଟ୍ ହ୍ୟାଣ୍ଡ ଯୋଉ ସାଇଡ୍ ରହିବ, ପୂର୍ବ ଦିଗ ଆଡ଼କୁ ଯଦି ମୁହଁ କରି ଛିଡ଼ା ହେଇଛନ୍ତି, ଆମର ରାଇଟ୍ ସାଇଡ୍ ଯୋଉଟା ରହିବ ତାକୁ ଆମେ କ'ଣ କହିବା? ଦକ୍ଷିଣ ଦିଗ। କାହିଁକି? ଆମେ ଏଇ ହାତରେ ଦକ୍ଷିଣ ଦେଇଥାଏ, ତ ଏହାକୁ ଆମେ କ'ଣ କହିବା? ଦକ୍ଷିଣ ଦିଗ। ଏବଂ ଆମର ଲେଫ୍ଟ ସାଇଡ୍ ଯୋଉଟା ରହିବ ତାକୁ ଆମେ କହିବା ଉତ୍ତର ଦିଗ। ତ ଏଇ ମେପ୍ରେ ମଧ୍ୟ ସେହିପରି ହବ। ତ କେମିତି ଦେଖ, ଯଦି ଏଇଟା ପୂର୍ବ ଦିଗ ହେଲା, ଯଦି ଏଇଟା ପୂର୍ବ ଦିଗ ହେଲା, ତାହେଲେ ଆମେ ଏପଟକୁ ଫେସ୍ କରି ଯଦି ଛିଡ଼ା ହେଲେ, ଏପଟ ଯଦି ଫେସ୍ କରିକି ଛିଡ଼ା ହେଲେ, ତ ଇଏ ହେଲା କ'ଣ ଆମର ପୂର୍ବ ଦିଗ। ତାହେଲେ ଯଦି ଆମର ରାଇଟ୍ ସାଇଡ୍ କୋଉଠି ରହିବ? ଏଇଟା ରହିବ ରାଇଟ୍ ସାଇଡ୍। ତ ରାଇଟ୍ ସାଇଡ୍ଟା କ'ଣ ଦକ୍ଷିଣ ଦିଗ କହିଥିଲି, ତ ରାଇଟ୍ ସାଇଡ୍ଟା ଦକ୍ଷିଣ ଦିଗ। ଓକେ, ତାହେଲେ ଆମର ଲେଫ୍ଟ ସାଇଡ୍ ରହିଲା ଏଇଲା, ତ ଲେଫ୍ଟ ସାଇଡ୍ ଯୋଉପଟ ରହିବ ସେଟା କ'ଣ ରହିବ? ଉତ୍ତର ଦିଗ। ଏବଂ ଆମର ଯୋଉ ପଛପଟକୁ ଯୋଉଟା ରହିବ ସେଇଟା ହବ ଦକ୍ଷିଣ ଦିଗ। ତ ଏଇ ଟାଇପ୍ର। କିନ୍ତୁ ଯଦି ଆମେ ମେପ୍ ଆଡ଼କୁ ମୁହାଁ କରି ରହିବା, ଏମିତି ମେପ୍ ଆଡ଼କୁ ଆମେ ଯଦି ଏମିତି ମୁହାଁ ହେଇକି ରହିବା, ତାହେଲେ କ'ଣ ହବ? ଉପରଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ।
ତାହେଲେ ଆମ ରାଇଟ୍ ସାଇଡ୍ ଯୋଉଟା ହବ ସେଇଟା ହେଉଛି ପୂର୍ବ ଏବଂ ଲେଫ୍ଟ ସାଇଡ୍ ଯୋଉଟା ରହିବ ସେଇଟା ହେଉଛି ପଶ୍ଚିମ। ଏହିପରି ଭାବରେ ଆମେ କ'ଣ କରିଛନ୍ତି? ଦିଗ ନିରୂପଣ କରିବା। ତ ଦେଖ ପିଲାମାନେ, ଯଦି ଏହିପରି ଭାବରେ ଆମେ ଦିଗ ନିରୂପଣ କରିବା, ତାହେଲେ ଏଇଠି ମଧ୍ୟ ଆଉ ଗୋଟେ ଦିଗ ଅଛି, ଯେଇଟା ହେଉଛି ନର୍ଥ ଇଷ୍ଟ। ନର୍ଥ ଇଷ୍ଟ। ତ ଏଇଠି ଗୋଟେ କ'ଣ ଅଛି? ଏଇ ଯୋଉ ଦିଗଟା ହବ ଆମର, ୟାକୁ କୁହାଯିବ କ'ଣ ନା ସାଉଥ ଇଷ୍ଟ। ୟାକୁ କ'ଣ କୁହାଯିବ? ସାଉଥ ଇଷ୍ଟ। ଆମେ ଇଷ୍ଟ ସାଉଥ କହିବା ନାହିଁ କେବେ ବି, କି ଏଇଠି ମଧ୍ୟ ଆମେ ଇଷ୍ଟ ନର୍ଥ କହିବା ନାହିଁ। ଓକେ, ଆମେ ଯେତେବେଳେ କ'ଣ କହିବାକୁ ପଡ଼ିବ ନା ନର୍ଥ ଇଷ୍ଟ ଆଉ ସାଉଥ ଇଷ୍ଟ। ଓକେ, ତାପରେ ପିଲାମାନେ କ'ଣ ଅଛି ଏଇଠି ଦେଖ, ୱେଷ୍ଟ ଏବଂ ସାଉଥ। ତ ଏଇଠି କ'ଣ ହବ? ସାଉଥ ୱେଷ୍ଟ। କ'ଣ ହବ ଏଇଟା? South west. ତ ଏଇଟା କ'ଣ ହେଇଯିବ ପିଲାମାନେ ନା ନର୍ଥ ୱେଷ୍ଟ। ଏଇଠି କ'ଣ ହେଇଯିବ? North west. Okay, ଏହିପରି ଭାବରେ ଦିଗ ନିରୂପଣ କରାଯାଉଛି। ଯଦି ଆମେ ଓଡ଼ିଆରେ ଜାଣିବାକୁ ଚାହିଁବା, ତେବେ କ'ଣ ହବ? ଉତ୍ତର ପୂର୍ବ। ଇଏ କ'ଣ ହବ? ଉତ୍ତର ପୂର୍ବ। ଯଦି ଉତ୍ତର ପୂର୍ବକୁ ଆମେ ଜାଣିବାକୁ ଚାହିଁବା, ଉତ୍ତର ପୂର୍ବକୁ କେଉଁ ଦିଗ କୁହାଯାଏ ପିଲାମାନେ? ଉତ୍ତର ପୂର୍ବକୁ ଆମର କୁହାଯାଏ ଐଶାନ୍ୟ ଦିଗ। କ'ଣ କୁହାଯାଇଥାଏ? ଐଶାନ୍ୟ ଦିଗ। ତ ଆପଣମାନେ ବି ଦେଖନ୍ତୁ, ଯେତେବେଳେ ବି ଆପଣମାନଙ୍କର ଘରରେ ଠାକୁର ଘର ପୂଜା ପାଉଛି, ସବୁ ଐଶାନ୍ୟ କୋଣରେ ରହିଥାଏ। କୋଉ କୋଣ ରହିଥାଏ? ଐଶାନ୍ୟ କୋଣରେ ରହିଥାଏ। ତ ସେଇଟା କୋଉ ଦିଗକୁ ରହିଥାଏ ସବୁବେଳେ? ସଦା ସର୍ବଦା ଉତ୍ତର ଏବଂ ପୂର୍ବ ଦିଗର କୋଣ ବା ଉତ୍ତର ପୂର୍ବ ଦିଗରେ ରହିଥାଏ। ତ ଇଏ ଆମର କ'ଣ ହେଇଗଲା? ଉତ୍ତର ପୂର୍ବ। ତ ଉତ୍ତର ପୂର୍ବ ଦିଗକୁ କ'ଣ କୁହାଯାଉଥାଏ? ଐଶାନ୍ୟ। କ'ଣ କୁହାଯାଉଥାଏ? ଐଶାନ୍ୟ। ଆଉ ରହିଗଲା south east. South east, sorry, ହଁ, ସାଉଥ ଇଷ୍ଟ। ସାଉଥ ଇଷ୍ଟ ମାନେ ଦକ୍ଷିଣ ପୂର୍ବ। ଦକ୍ଷିଣ ପୂର୍ବ। ଆଉ ଏ ଦକ୍ଷିଣ ପୂର୍ବ ଦିଗକୁ କ'ଣ କୁହାଯାଉଛି? ଅଗ୍ନି। କ'ଣ କୁହାଯାଉଛି? ଅଗ୍ନି। ଦକ୍ଷିଣ ପୂର୍ବକୁ କ'ଣ କୁହାଯାଉଛି? ଅଗ୍ନି ବୋଲି କୁହାଯାଉଛି। ତ ଆଉ ଗୋଟେ ରହିଗଲା କ'ଣ ନା ନର୍ଥ ୱେଷ୍ଟ। କ'ଣ ରହିଗଲା? North west. ତ ନର୍ଥ ୱେଷ୍ଟ ମାନେ କ'ଣ ନା ଉତ୍ତର ପଶ୍ଚିମ। କ'ଣ ରହିଗଲା ଏଇଠି ନା ଉତ୍ତର ପଶ୍ଚିମ। ତ ଉତ୍ତର ପଶ୍ଚିମକୁ କ'ଣ କୁହାଯାଉଛି? ଉତ୍ତର ପଶ୍ଚିମକୁ କୁହାଯାଉଛି ବାୟୁ। କି ଦିଗ କୁହାଯାଉଛି ନା ବାୟୁ। ଉତ୍ତର ପଶ୍ଚିମକୁ କୁହାଯାଏ ବାୟୁ। ଆଉ ଗୋଟେ ରହିଗଲା କ'ଣ ଆମର ନା ଦକ୍ଷିଣ ପଶ୍ଚିମ। କ'ଣ ରହିଗଲା? ଦକ୍ଷିଣ ପଶ୍ଚିମ ବା ସାଉଥ ୱେଷ୍ଟ। ତ ଦକ୍ଷିଣ ପଶ୍ଚିମକୁ କୁହାଯାଉଛି କ'ଣ? ନୈଋତ୍ୟ। କ'ଣ କୁହାଯାଉଛି? ନୈଋତ୍ୟ। ନୈଋତ୍ୟ ବୋଲି କୁହାଯାଏ। ତ ଏହିପରି ଭାବରେ କ'ଣ ଆମେ ଦିଗ ବିଷୟରେ ଜାଣିପାରିଲେ ଯେ କେମିତି ଦେଖ ନା ଦକ୍ଷିଣ ଏ ସରି ଉତ୍ତର ପୂର୍ବ। ଉତ୍ତର ପୂର୍ବକୁ କ'ଣ କୁହାଯାଉଛି? ଐଶାନ୍ୟ। ସେମିତି କ'ଣ କୁହାଯାଉଛି ତାପରେ ଦକ୍ଷିଣ ଆଉ ପୂର୍ବ। ଦକ୍ଷିଣ ପୂର୍ବକୁ କ'ଣ କୁହାଯାଉଛି? ଅଗ୍ନି। ସେହିପରି କ'ଣ କୁହାଯାଉଛି? ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମକୁ କ'ଣ କୁହାଯାଉଛି? ବାୟୁ। ସେହିପରି କ'ଣ କୁହାଯାଉଛି? ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଶ୍ଚିମକୁ କୁହାଯାଉଛି ନୈଋତ୍ୟ। କ'ଣ କୁହାଯାଉଛି ପିଲାମାନେ? ନୈଋତ୍ୟ। ଓକେ, ଏହିପରି ଭାବରେ ଦିଗ ନିରୂପଣ କରାଯାଇଥାଏ। ମାନେ ଦିଗ ବିଷୟରେ ତ ଆମେ ଜାଣିଗଲେ, ତ ଆଉ ଟିକେ ଦେଖିଦେବା ଯେ କ'ଣ ନା ଉତ୍ତର, ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ ଚାରୋଟି ମୁଖ୍ୟ ଦିଗ ଅଛି। ଉତ୍ତର, ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ ଚାରୋଟି ମୁଖ୍ୟ ଦିଗ ରହିଛି। ତା ସହିତ ମୁଖ୍ୟ ଦିଗକୁ ଆଉ ଚାରି ଗୋଟି ଦିଗ ରହିଛି। ମୁଖ୍ୟ ଦିଗ ଗୁଡ଼ିକର ଆଉ ଚାରିଟା ଦିଗ ରହିଛି, ଯେମିତିକି ମୁଁ ଆପଣମାନଙ୍କୁ ସେଥିରେ ଦେଖେଇ ଦେଇଛି ଯେ କ'ଣ ନା ଉତ୍ତର ପୂର୍ବକୁ କ'ଣ କୁହାଯାଏ? ଐଶାନ୍ୟ। ଏବଂ ଦକ୍ଷିଣ ପୂର୍ବକୁ କ'ଣ କୁହାଯାଉଛି? ଅଗ୍ନି। ଏବଂ ଦକ୍ଷିଣ ପଶ୍ଚିମକୁ କୁହାଯାଉଛି ନୈଋତ୍ୟ ଏବଂ ଉତ୍ତର ପଶ୍ଚିମକୁ କୁହାଯାଉଛି ବାୟୁ। ଏ ଚାରୋଟି ଯୋଉ ଦିଗ ରହିଛି, ମୁଖ୍ୟ ଦିଗକୁ ଛାଡ଼ିଦେଲେ ଏଇ ଯୋଉ ଚାରୋଟି ଦିଗ ରହିଛି, ଯେକୌଣସି ସ୍ଥାନର ସଠିକ ଅବସ୍ଥିତି ଆମେ ଜାଣିବାକୁ ହେଲେ ଏଇ ସବୁ ଦିଗକୁ ମଧ୍ୟ ଦୃଷ୍ଟିଗୋଚର କରିବାକୁ ପଡ଼ିବ। ଏ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକୁ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ ବା ଆର ସାହାଯ୍ୟ ନେବାକୁ ପଡ଼ିବ। ପିଲାମାନେ, ତୁମେମାନେ କମ୍ପାସ ମାଧ୍ୟମରେ କ'ଣ କରିପାରିବ ନା ଦିଗ ନିରୂପଣ କରିପାରିବ। ତ କମ୍ପାସ ହେଉଛି ଗୋଟିଏ କ'ଣ ଚୁମ୍ବକୀୟ ସୂଚକ ତାର ଅଛି। ଚୁମ୍ବକୀୟ ସୂଚକ ସଦା ସର୍ବଦା କ'ଣ କରୁଛି ନା ଉତ୍ତର ଦିଗ ଦର୍ଶାଉଛି। କମ୍ପାସ ବା କମ୍ପାସ ହେଉଛି କ'ଣ ଏହିପରି ଗୋଟିଏ ଯନ୍ତ୍ର ଯାହା ମାଧ୍ୟମରେ ଆମେ କ'ଣ କରିବା ନା ଦିଗ ମପା ଯାଇଥାଏ, ତାହାକୁ କମ୍ପାସ ବୋଲି କୁହାଯାଇଥାଏ। ତ କମ୍ପାସରେ ତାର ଯୋଉ ତୀର ଚିହ୍ନ ରହୁଛି, ସଦା ସର୍ବଦା ନର୍ଥ ସାଇଡକୁ କାହିଁକି ରହୁଛି, ଉତ୍ତର ଦିଗକୁ କାହିଁକି ରହୁଛି? ଦେଖ ପିଲାମାନେ, ଆମେ ମେପ୍ରେ ବି ଦେଖିଲେ ସଦା ସର୍ବଦା ଉତ୍ତର ଦିଗକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। କାହିଁକି ନା ଯେତେବେଳେ କୌଣସି ମେପ୍ ନଥିଲା ବା କୌଣସି କମ୍ପାସ ନଥିଲା, ଦିଗ ମାପିବା ପାଇଁ ଆମେ କ'ଣ କରୁଥିଲେ? ମନେକର ସୂର୍ଯ୍ୟ ସିନା ଦିନବେଳା ଉଦୟ ହୁଅନ୍ତି, ସୂର୍ଯ୍ୟକୁ ଦେଖିକି ଆମେ ଦିଗ ନିରୂପଣ କରିଦେଲେ। ଯଦି ଗୋଟିଏ ସମୁଦ୍ରକୁ ଯାଇଛି ମାଛ ମାରିବା ପାଇଁ ଜଣେ କେଉଟ ବା ଧୀବର ଜଣେ ଯାଇଛି, କ'ଣ ହେଇଛି ନା ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଛି, ସେ ସମୁଦ୍ର ଭିତରେ ତ ଆମେ ଜାଣିପାରିବାନି କୋଉ ଦିଗ କୋପଟୁ ରହିଲା। ତ ସେଇଠି ସେ କ'ଣ କରୁଛି ନା ପୂର୍ବ ଦିଗକୁ ଦେଖିକି ବା ସୂର୍ଯ୍ୟଙ୍କୁ ଦେଖିକି ସେ କ'ଣ କରୁଛି, ଦିଗ ନିରୂପଣ କରିଦେଲା। ଯଦି ସିଏ ସନ୍ଧ୍ୟା ଟାଇମ୍ ହେଲାଣି, ତ ସେ କ'ଣ କରୁଛି ନା ପଶ୍ଚିମ ଦିଗ, ସୂର୍ଯ୍ୟ ଏପଟେ ଅସ୍ତ ହେଉଛନ୍ତି, ତ ଏଇଟା ହେଉଛି ପଶ୍ଚିମ ଦିଗ, ତାର ଅପୋଜିଟ୍ ସାଇଡ୍ଟା କ'ଣ ହେଉଛି? ପୂର୍ବ ଦିଗ। ଏଇ ଟାଇପ୍ର ସେ କ'ଣ କରୁଥିଲା, ଦିଗ ନିରୂପଣ କରିଦେଉଥିଲା ନା। ସେତେବେଳେ ଥିଲା ରାତ୍ରି ସମୟରେ ଧ୍ରୁବ ତାରା। ତ ଧ୍ରୁବ ତାରାକୁ ଦେଖିକି ସେ କ'ଣ କରୁଥିଲା ନା ଦିଗ ନିରୂପଣ କରୁଥିଲା। ସେ ଧ୍ରୁବ ତାରା କୋଉ ଦିଗରେ ରହୁଥିଲା ନା ଉତ୍ତର ଦିଗରେ ରହିବାର। ତ ତେଣୁକରି ମ୍ୟାପ୍ରେ ସଦାସର୍ବଦା ଉତ୍ତର ଦିଗକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁକରି କମ୍ପାସର ଯୋଉ ତୀର ସୂଚକ ରହୁଛି, ସଦାସର୍ବଦା କ'ଣ ରହୁଛି? ଉତ୍ତର ଦିଗକୁ ରହୁଛି। ତ ତାକୁ ଦେଖିକି ଆମେ ଜାଣିପାରିବା। ଏବେ ମୁଁ ଆପଣମାନଙ୍କୁ ମ୍ୟାପ୍ରେ କହିଲି, ଯେମିତିକି ଇଏ ଯଦି ଉତ୍ତର ଦିଗ ହେଲା, ତାହେଲେ ଇଏ ଦକ୍ଷିଣ ଦିଗ, ଆଉ ଆମ ରାଇଟ୍ ସାଇଡ୍ଟା ଯୋଉଟା ରହିଲା ସେଇଟା ପୂର୍ବ ଦିଗ, ଆମ ଲେଫ୍ଟ ସାଇଡ୍ ଯୋଉଟା ରହିଲା ସେଇଟା ହେଉଛି କ'ଣ? ପଶ୍ଚିମ ଦିଗ। ଏହିପରି ଭାବରେ ଦିଗ ନିରୂପଣ କରାଯାଇଛି। ତ ଆମେ ଏବେ ଦିଗ ନିରୂପଣ ବିଷୟରେ ପଢିଲେ, ତାପରେ ଆମେ କୋଉଠିକି ଯିବା? ମୁଁ କହିଥିଲି, ତାପରେ ଆମେ ଯିବା କୋଉଠିକୁ ନା ସଂକେତ ଆଡ଼କୁ ଯିବା। ତ ଦେଖ, ସଂକେତ ହେଉଛି କ'ଣ? ଆଉ ଗୋଟେ ମୌଳିକ ବୈଶିଷ୍ଟ୍ୟ କାହାର ନା ମ୍ୟାପ୍ର। ମ୍ୟାପ୍ର ଆଉ ଗୋଟେ ମୌଳିକ ବୈଶିଷ୍ଟ୍ୟ ହେଉଛି କ'ଣ? ସଂକେତ। ତ ପିଲାମାନେ ଦେଖନ୍ତୁ, ସଂକେତ ବିଷୟରେ ଜାଣିବା। ତ ଦେଖ, ସଂକେତ କ'ଣ ନା ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ ଭାବରେ ଦର୍ଶାଯିବା ସମ୍ଭବ ନୁହେଁ। ଯଦି ଆମେ ଗୋଟେ ମ୍ୟାପ୍ କଲେ, ତାହେଲେ ଗୋଟେ ଘର କଲେ ବୋଲେ ଗୋଟେ ଘରଟି କ'ଣ ଏକ୍ଜାକ୍ଟଲି ଘରଟି ସେଠି କରିବା କି? ଯଦି ଆମେ ଗୋଟେ ମନ୍ଦିର ଅଛି, ତ ଏକ୍ଜାକ୍ଟଲି ସେହିପରି ମନ୍ଦିରଟି ତିଆରି କରିବା କି ନାହିଁ? ଯଦି ଆମର ରେଳ ରାସ୍ତା ଯାଇଛି ବା ରେଳ ପୋଇ ଯାଇଛି ବା ରେଳ ପଥ ଯାଇଛି, ତ ରେଳପଥକୁ ତ ଆମେ ସମ୍ପୂର୍ଣ୍ଣ ରେଳପଥ ଏକ୍ଜାକ୍ଟଲି ସେମିତି କରିପାରିବାନି। ତ ତା ପାଇଁ ଆମେ କ'ଣ କରିବା? କିଛି କିଛି ସଂକେତ ବ୍ୟବହାର କରିବା। ତ ଇଏ ହେଉଛି ଆମର ଘର ପାଇଁ, ଇଏ ହେଉଛି ମେଡ଼ିକାଲ ପାଇଁ, ଇଏ ହେଉଛି ATM ପାଇଁ, ଇଏ ହେଉଛି ରେଳପଥ ପାଇଁ। ତା ପାଇଁ କ'ଣ ହେଉଛି? ଗୋଟିଏ ଗୋଟିଏ ସଂକେତ ବ୍ୟବହାର କରାଯାଉଛି, ଯାହାଫଳରେ ଆମେ ସେଇ ସଂକେତ ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା ଯେ ଏହି ମାନଚିତ୍ରରେ ଏଇ ଯେଉଁ ସଂକେତ ଅଛି, ଏ ସଂକେତ କ'ଣ କରୁଛି? ୟାକୁ ଦର୍ଶାଉଛି, ଆଉ ସେଇ ସଂକେତ ସେଇ ଜିନିଷକୁ ଦର୍ଶାଉଛି, ଯାହାଫଳରେ ଆମେ ସଂକେତ ମାଧ୍ୟମରେ ଜାଣିପାରିବା। ତ ଦେଖ, ଏଇଗୁଡ଼ିକୁ ଅକ୍ଷର ହଉ କିମ୍ବା ଛାୟାଚିତ୍ର ହଉ କିମ୍ବା ଚିତ୍ର ହଉ କିମ୍ବା ରଙ୍ଗ ହଉ କିମ୍ବା ରେଖା ହଉ, ଏସବୁ ଦ୍ୱାରା କ'ଣ କରାଯାଉଛି? ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଯାଉଛି। ଯେମିତିକି ଛାୟାଚିତ୍ର ହଉ, ମାନେ ଡିପ୍ କଲର୍ କୋଉଠି ଦିଆଯାଇଥିବ, କେଉଁ ଜାଗାରେ ଲାଇଟ୍ କଲର୍ ଦିଆଯାଇଥିବ, କେଉଁ ଜାଗାରେ କ'ଣ ହେଇଥିବ, ଗୋଟେ ଗାର ଦିଆଯାଇଥିବ, କେଉଁ ଜାଗାରେ ଗୋଟେ ଅକ୍ଷର ଦିଆଯାଇଥିବ, ନହେଲେ କେଉଁ ଜାଗାରେ କେମିତି ଗୋଟେ ତାର ଆକୃତି ଦିଆଯାଇଛି କି ଗୋଟେ ସଂକେତ ତିଆରି କରାଯାଇଥିବ, ଯାହାଫଳରେ ସେଇ ଜିନିଷକୁ ଦେଖି ଆମେ ଜାଣିପାରିବା ଯେ ଏକ୍ଜାକ୍ଟଲି ଏ ମ୍ୟାପ୍ରେ ବା ଏ ମାନଚିତ୍ରରେ ଏ ଜିନିଷଟା ହେଉଛି ଏ ପ୍ରକାରର ଗୋଟିଏ ଅବସ୍ଥିତି। ଓକେ, ତାପରେ ଦେଖ, ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଉଛି। ପ୍ରତ୍ୟେକ ମାନଚିତ୍ର ପାଇଁ ଅଲଗା ଅଲଗା ମାନଚିତ୍ର ପାଇଁ ଅଲଗା ଅଲଗା ସଂକେତ ବ୍ୟବହାର କରାଯାଉଛି। ଆଉ କେତେ କେତେକ ମାନଚିତ୍ରରେ ଯେଉଁ ଯେଉଁ ସବୁ ଜିନିଷ ବ୍ୟବହାର କରାଯାଉଛି, ତା ସାଇଡ଼ରେ ସବୁ ଦର୍ଶାଯାଇଥାଉଛି ଯେ ଏହି ମାନଚିତ୍ରର ଏଇ ଏଇ ସଂକେତ ଏ ଜିନିଷ ପାଇଁ। ଓକେ, ଆପଣମାନେ ବି ପାଠ ପଢ଼ିଲେ ଜାଣିପାରିବେ, ଆଗକୁ ମ୍ୟାପ୍ ଦେଖିଲେ ଜାଣିପାରିବେ ଯେ ଯଦି ଆମେ କହିବା ମୂର୍ତ୍ତିକା ବିଷୟରେ ଦିଆଯାଉଛି, ତ କେଉଁ ମୂର୍ତ୍ତିକା ପାଇଁ କ'ଣ କ'ଣ ସଂକେତ ସେଇ ମ୍ୟାପ୍ରେ ଦର୍ଶାଯାଇଛି, ସେସବୁ ସଂକେତ ଗୁଡ଼ିକ ତାର ରାଇଟ୍ ସାଇଡ଼୍ରେ, ମ୍ୟାପ୍ର ରାଇଟ୍ ସାଇଡ଼୍ରେ ଦର୍ଶାଯାଇଥାଉଛି। ତା ସହିତ ଦେଖ ଯେ କୌଣସି ଦେଶର ଭାଷା ନ ଜାଣିଲେ ମଧ୍ୟ ଏହି ସଂକେତ ସହାୟତାରେ ସେ ଦେଶର ଭୌଗୋଳିକ ତଥ୍ୟ ବିଷୟରେ ଆମେ ଅବଗତ ହେଇପାରୁଛନ୍ତି। ତ ଦେଖ, ଆମେ କୌଣସି ଗୋଟେ ଦେଶକୁ ଯିବା, ସେ ଦେଶର ଭାଷା ଜାଣିନାହାନ୍ତି, ସେ ଦେଶର ଅକ୍ଷର ଆମେ ପଢ଼ିପାରିନାହାନ୍ତି, କିନ୍ତୁ ଏ ସଂକେତ ଗୁଡ଼ିକୁ ଯଦି ଆମେ ଦେଖିବା ମ୍ୟାପ୍ରେ, ତାହେଲେ ଆମେ ଜାଣିପାରିବା ଯେ ଏକ୍ଜାକ୍ଟଲି ଏ ଦେଶର ବା ଏ ଜାଗାରେ ଏଇ ଜିନିଷଟା ଅଛି ଆଉ ଏ ଜିନିଷ ପାଇଁ ଏସବୁ ସଂକେତ ବ୍ୟବହାର ହେଇଛି। କେମିତି ନା ଯଦି ଆମେ ସଂକେତ ବିଷୟରେ ଜାଣିପାରିବା, ତାହେଲେ ସେଇ ଦେଶର ମ୍ୟାପ୍ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତ ପାର୍ଟିକୁଲାର ଦେଖ, କେମିତି ସଂକେତ ଗୁଡ଼ିକ ବ୍ୟବହାର ହେଉଛି ସେ ବିଷୟରେ ଗୋଟେ ନମୁନା ଏଠି ଦିଆଯାଇଛି। ଯେମିତିକି ଦେଖ, ରେଳ ରାସ୍ତା, ତ ରେଳ ରାସ୍ତା ପାଇଁ ଏଇ ସଂକେତଟା ଅଛି ରେଳ ରାସ୍ତା ପାଇଁ। ତ ରେଳ ରାସ୍ତା ପାଇଁ ଏ ସବୁ ଯାକ ଅଛି ରେଳ ରାସ୍ତା ପାଇଁ। ତ କେମିତି ଦେଖ, ବ୍ରଡ ଗେଜ୍ ପାଇଁ ଏଇପରି ଗୋଟେ ସଂକେତ ବ୍ୟବହାର କରାଯାଉଛି, ମିଟର ଗଜ ପାଇଁ ଗୋଟେ ଏଇ ଟାଇପ୍ର ସଂକେତ, ଆଉ ରେଳ ଷ୍ଟେସନ ବେଲେ ଏଇ ଟାଇପ୍ର ସଂକେତ ବ୍ୟବହାର ହେଉଛି। ଯଦି ମ୍ୟାପ୍ ବିଷୟରେ ଏମିତି ଗୋଟେ ଥିବ, ତାହେଲେ ଆମେ ଜାଣିପାରିବା ଯେ ଏଇଟା ହେଉଛି ରେଲୱେ ଷ୍ଟେସନ। ଓକେ, ତ ସେମିତି ରାସ୍ତା, ରାସ୍ତାର ସୀମା, ତା ସହିତ ନଦୀ, କୂଅ, ପୋଖରୀ, କେନାଲ ଏସବୁ ପାଇଁ କ'ଣ କ'ଣ ଅଲଗା ଅଲଗା ସବୁ ସଂକେତ ଅଛି। ଯେମିତିକି ମନ୍ଦିର, ଗିର୍ଜା, ମସଜିଦ। ଯେମିତିକି ଏଇଟା ଯଦି ଅଛି ତ ଆମର ମନ୍ଦିର, ଇଏ ଯଦି ଅଛି ଗୋଟେ ଗିର୍ଜା, ଇଏ ହେଉଛି କ'ଣ ହେଉଛି ଗୋଟେ ମସଜିଦ। ଏଇ ଟାଇପ୍ର ସବୁ ସଂକେତ ମାଧ୍ୟମରେ କ'ଣ କରାଯାଉଛି ଆମେ ଜାଣିପାରୁଛନ୍ତି। ତ କେତେକ ଜିନିଷରେ ମୁଁ କ'ଣ କହିଥିଲି ଯେ ଅକ୍ଷର ମାଧ୍ୟମରେ ମଧ୍ୟ ମାନେ ସଂକେତ ଦିଆଯାଉଛି। ଯେମିତିକି ଡାକଘର ଯଦି ଅଛି, ତାହେଲେ PO ଲେଖା ହେଉଥାଏ, ଡାକତାର ଅଫିସ ଲେଖା ଯଦି PTO ଲେଖା ଥାଉଛି, ଯଦି ଥାନା ଥାଉଛି ତାହେଲେ PS ଲେଖା ଥାଉଛି। ଏହିପରି ସଂକେତ ମାଧ୍ୟମରେ କ'ଣ କରାଯାଉଛି, ଆମେ ମ୍ୟାପ୍ ବିଷୟରେ ଅଧିକରୁ ଅଧିକ ଜାଣିପାରୁଛନ୍ତି। ତ ପିଲାମାନେ, ଆଜି ତ ଆମେ ମ୍ୟାପ୍ ବିଷୟରେ ବହୁତ ଭଲ ଭାବରେ ବୁଝି ସାରିଲେ। ଯଦି କାହାକୁ ଅବୁଝା ରହିଛି ବା କୌଣସି ଜିନିଷରେ ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ତ ଆମେ ମ୍ୟାପ୍ ବିଷୟରେ ଜାଣିଲେ। ଆଗାମୀ କ୍ଲାସରେ ଦେଖିବା ଭାରତର ଅବସ୍ଥିତି ବା ଭାରତର ମାନଚିତ୍ର ଆଉ ଭାରତର ପଡ଼ୋଶୀ ରାଷ୍ଟ୍ର କ'ଣ କ'ଣ ଅଛି, ଭାରତର ସୀମାରେଖା କ'ଣ, ଏସବୁ ବିଷୟରେ ଆମେ ଜାଣିବା ଆଗାମୀ କ୍ଲାସରେ। ତ ତେଣୁକରି ଆଗାମୀ କ୍ଲାସ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।